ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟ, ଥଣ୍ଡା ଥଣ୍ଡା ସମୟ, ନାଥ ହରେ ଜଗନ୍ନାଥ ହରେ ଶବ୍ଦରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର। ବଡ଼ ସୁନ୍ଦର ମାହୋଲ, ସୁନ୍ଦର ସନ୍ଧ୍ୟା, ସୁନ୍ଦର ସିଂହଦ୍ୱାର। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ଆମେ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ। ବିଶ୍ୱନାଥ କର, ଭଦ୍ରକରୁ ଆସିছে।
ଭଦ୍ରକରୁ ଆସିଛନ୍ତି। କ'ଣ ରହିଛି ବିଶ୍ୱନାଥ ସାର୍ ଅନୁଭୂତି?
ଆଜ୍ଞା, ମୁଁ ବାଙ୍ଗାଲୋର ଜିଗାନି ଜଗନ୍ନାଥ ମନ୍ଦିରରେ ମୁଖ୍ୟ ସେବକ, ମହାପ୍ରଭୁଙ୍କର ସେବା କରୁଛି ଦୀର୍ଘ
ବାଙ୍ଗାଲୋରର କୋଉ କୋଉ ମନ୍ଦିରରେ, କୋଉ କୋଉ ଜାଗାରେ?
ଜିଗାନି, ଜିଗାନି।
ଜିଗାନି, ଜିଗାନି ଗୋଟେ, ଆଗ୍ରା ଗୋଟେ, ହଁ, ସେ ପାଖରେ। ଆଚ୍ଛା।
ଜଗନ୍ନାଥ ମନ୍ଦିରର ମୁଖ୍ୟ ସେବକ, ମହାପ୍ରଭୁଙ୍କର ସେବା ଦୀର୍ଘ 4 ବର୍ଷ ହେଲା କରିଚାଲିଛି।
ଟିକେ ଆଡ଼ିକି, ହଁ, ବାସ୍।
ଗୋଟେ ବର୍ଷ ତଳେ ମୋର ଗୋଟେ 3 ବର୍ଷର ପୁଅ ଅଛି। ଗୋଟେ ବର୍ଷ ତଳେ ସେ ଗୋଟେ 2 ଟଙ୍କିଆ କଏନ୍ ଗିଳି ଦେଇଥିଲା, ଆଉ ସେ କଏନ୍ଟି ତା ତଣ୍ଟି ପାଖରେ ରହିଗଲା, ଆଉ ଭିତରକୁ ଗଲାନି କି ବାହାରକୁ ଗଲାନି। ମୁଁ ଗଲା ପୂର୍ବରୁ ମୋର ଜଣେ ସାନ ଭାଇ ଥିଲେ, ସେ ତାକୁ ମେଡ଼ିକାଲ ନେଇକି ଯାଇଥିଲେ। ଗୋଟିଏ ମେଡ଼ିକାଲ ମନା କଲା, ତାପରେ ବଡ଼ ମେଡ଼ିକାଲ ନାରାୟଣ ହସ୍ପିଟାଲ ନେଇଥିଲେ। ନାରାୟଣ ହସ୍ପିଟାଲ ଦୀର୍ଘ ସମୟ ଅପେକ୍ଷା କଲା ପରେ ମୁଁ ମହାପ୍ରଭୁଙ୍କ ପାଦ ତଳେ ଯାଇ ପଡ଼ିକି, ପ୍ରଭୁ, ମୁଁ କ'ଣ ଅପରାଧ ହେଇଗଲା, ମୋ ଛୁଆଟାକୁ ଦଣ୍ଡ ଦେଲେ। ଆଉ ତା 10 ମିନିଟ୍ ଭିତରେ ମୋତେ ଫୋନ୍ ଆସିଲା। ତ ମୋ ଭାଇ ଫୋନ୍ କରିକି କହିଲେ ନା, ପୁଅର କଏନ୍ଟି ବାହାରି ଯାଇଛି। ମୁଁ ମହାପ୍ରଭୁଙ୍କ ସେବା କରୁଛି, ତାଙ୍କ ପାଦ ତଳେ କାନ୍ଦି କାନ୍ଦି ଗଡ଼ିଗଲି। ଯାହା ହଉ, ମହାପ୍ରଭୁ ମୋତେ ଏତେ ବଡ଼ ସଙ୍କଟରୁ ଉଦ୍ଧାର କଲେ। ଯେମିତି ଗଜ ଡାକିଥିଲା ଆପଣ ଉଦ୍ଧାର କରିଥିଲେ, ଆଉ ମୋତେ ସେମିତି ଉଦ୍ଧାର କଲେ ପ୍ରଭୁ। ସତରେ ମୁଁ ତୁମ ସେବା କରିବି ଜୀବନ ସାରା। ଏହା ହିଁ ମୋର ଥିଲା ଅନୁଭୂତି।
ଆଉ ଏବେ ଗୋଟେ କଥା, ସେତେବେଳେ ପିଲାକୁ କେତେ କେତେ ବର୍ଷ ହେଇଥିଲା?
3 ବର୍ଷ ହେଇଥିଲା।
3 ବର୍ଷ। 3 ବର୍ଷରୁ ପଇସା ଗିଳିବା ଅଭ୍ୟାସ ଆରମ୍ଭ କରିସାରିଛି। ଆଗକୁ ଯାହା ଗିଳିବ ନାଇଁ, ଆଉ ଗିଳିବନି। ଗିଳିବାଟା କେତେ କଷ୍ଟ ତାକୁ ପିଲାବେଳୁ ଅନୁଭବ ଆସିଯାଇଛି, ତେଣୁ ଆଗକୁ ଆଉ ଗିଳିବନି, ଖାଲି ବାଣ୍ଟିବ ବୋଧେ। କେତେ ବର୍ଷର ହେଲାଣି?
ଏବେ 4 ବର୍ଷର ହେଲା।
ବର୍ଷେ ତଳର କଥା ଇଏ ନାଇଁ କି? ଆଚ୍ଛା ହଉ, ତେବେ ବାଙ୍ଗାଲୋରରେ କେତେ ଦିନ ହେଲା ରହିଲେଣି?
ବାଙ୍ଗାଲୋରରେ 5 ବର୍ଷ ହେଇଗଲା, ମହାପ୍ରଭୁଙ୍କ ସେବା କରୁଛି।
ମହାପ୍ରଭୁଙ୍କ ସେବା କରୁଛନ୍ତି ବାଙ୍ଗାଲୋରରେ 5 ବର୍ଷ ହେଲାଣି। 3 ବର୍ଷ ପୁଅକୁ ହେଲାଣି ନା 4 ବର୍ଷ ହେଲାଣି? ଯାହା ହଉ, ମହାପ୍ରଭୁଙ୍କ ସେବା ପରେ ମହାପ୍ରଭୁ ପୁଅଟିଏ ଦେଇଛନ୍ତି।
ନିଶ୍ଚିତ ନିଶ୍ଚିତ, ମହାପ୍ରଭୁଙ୍କୁ ଡାକି ଡାକି ପୁଅଟିଏ ପାଇଛି। ସେଇ ମୋର ଘର ଭଦ୍ରକ କୁଆର।
ଭଦ୍ରକ, ଆଚ୍ଛା ହଉ। କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁବେ, ମହାପ୍ରଭୁ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ଏ କଳିଯୁଗର ହେଉଛି ଜିଅନ୍ତା ଦେବତା, ଆରାଧ୍ୟ ଦେବତା। ଆପଣ ଯାହା ବି ହୃଦୟରୁ କହିବେ, ମହାପ୍ରଭୁ ନିଶ୍ଚିତ ଶୁଣିବେ। ସମସ୍ତେ ନିଜ ହୃଦୟରୁ ମହାପ୍ରଭୁଙ୍କୁ ସଦାସର୍ବଦା ତାଙ୍କ ପ୍ରତି ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରିଦିଅନ୍ତୁ, ଦେଖନ୍ତୁ ନିଶ୍ଚିତ ମଙ୍ଗଳ ହେବ। ଆଉ ଆମର ସେଇ ଜିଗାନି ଜଗନ୍ନାଥ ମନ୍ଦିରଟିର ଏବେ ନୂତନ ମନ୍ଦିର ପାଇଁ କାର୍ଯ୍ୟକ୍ରମ ଚାଲିଛି। ଆମ କମିଟିର ସମସ୍ତ ସଦସ୍ୟମାନଙ୍କୁ ବହୁତ ଧନ୍ୟବାଦ ଦେବି। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କୁ କୋଟି ପରମାୟ ଦିଅନ୍ତୁ, କାହିଁକିନା ବହୁତ ସମସ୍ତେ ଆପ୍ରାଣ ଉଦ୍ୟମ କରିକି ମନ୍ଦିରଟିକୁ ବର୍ତ୍ତମାନ ଗଢ଼ି ତୋଳିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଆଜ୍ଞା, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେବା ସାରିକି ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ଅନୁଭୂତି ବି ଶୁଣେ। ସମସ୍ତଙ୍କର ଅନୁଭୂତି ବି ବହୁତ ଭଲ ଭାବରେ ଶୁଣେ। ସମସ୍ତେ ଭିନ୍ନ ଭିନ୍ନ ଅନୁଭୂତି କୁହନ୍ତି, ତ ଭଲ ଲାଗେ କି ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଖକୁ, ମାନେ ସାରା ଜଗତର ନାଥ ସିଏ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆରେ ମା, ହଉ ଦେଖି, ଚାଲ ଚାଲ, ଦିଅ ଆଣ। ଦେଖି ମା, ନାଁ କହିଲ, ମା ନାଁ କୁହ। ହାତ ତଳକୁ କରିଦିଅ ମା।
ଭଦ୍ରକ ଡିଷ୍ଟ୍ରିକ୍ଟ, ଭଦ୍ରକ ବ୍ଲକ ଚାନ୍ଦବାଲି, ଘର ବାଟିଟଙ୍ଗି। ଘର ବାଟିଟଙ୍ଗି, ଗୌରୀପ୍ରିୟା ମିଶ୍ର।
ଗୌରୀ ପ୍ରିୟା ମିଶ୍ର, ଭଲ ନାଁଟିଏ ଗୌରୀ ପ୍ରିୟା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ଛୁଆଟି ଗୋଟେ 8 ବର୍ଷର ମୋ ନାତିଟିଏ, ସେଦିନ ଚୁମ୍ବକ ଖାଇ ଦେଇଛି, ଚୁମ୍ବକ 2ଟା ଖାଇ ଦେଇଛି। ସେ ଜାଣିନାହାନ୍ତି କେହି ତା ମା ବାପ। ସେଠୁ ପଛରେ ଆସି କାନ୍ଦି କହୁଛି, ମା ମୁଁ ଚୁମ୍ବକ ଖାଇ ଦେଇଛି। ଠିକ୍ କରି କହିପାରୁନି ମୁଁ ଖାଇଛି କି ପକେଇ ଦେଇଛି। କହିଲା ଭିତରେ ସେ ପେଟକୁ ଚାଲି ଯାଇଛି। ସେ ତାପରେ ମା ବାପ ହାଲମାଲ କାନ୍ଦୁଛନ୍ତି, ଆମକୁ ଜଣେଇ ନାହାନ୍ତି। ତାପର ଦିନ ଜଣେଇଲେ। ତାପର ଦିନ ଜଣେଇଲା ଭିତରେ ଆମ ପୁଅକୁ ପଠେଇନି, ପୁଅ ଗଲା। ପୁଅ ଯାଇକି ହେଉଛି କହିଲା, ହେଉଛି ନାନୀ ଆମେ ନହେଲେ ମେଡ଼ିକାଲ ନେବା। କିନ୍ତୁ ରହିଥା, ମେଡ଼ିକାଲ ନେ ନା। ମୁଁ ଠାକୁରଙ୍କୁ ଡାକୁଛି, ସେଇ ଜଗନ୍ନାଥ, ତା ଛଡ଼ା ଆମର ସାହା ଭରସା କେହି ନାହିଁ। ସେଇ ଆମର ସାହା ଭରସା, ସେଇ ଜଗନ୍ନାଥ ଆମକୁ ଭଲ କରିଦେବ, ସେଇ ପ୍ରଭୁ ଇଏ କରିଦେବ। ଗୁରୁବାର ହେଇତା ମୁଁ କାନ୍ଦୁଥାଏ ବସିକି, ଉପାସ କରିଥାଏ, ସେଇ ଜଗନ୍ନାଥକୁ ଡାକିନି। ସେଇ ଜଗନ୍ନାଥ ଠାକୁର 2 ଦିନ ପରେ ସେ ଝାଡ଼ାର ସାଙ୍ଗେ ସାଙ୍ଗେ ପୁଅ ଫୋନ୍ କଲା, ସାଙ୍ଗେ ସାଙ୍ଗେ ସେ ଝାଡ଼ାର ପଇଲା, 2ଟା ଚୁମ୍ବକ ଖସି ପଇଲା, ଚୁମ୍ବକ 2ଟା ଖସି ପଇଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆପଣ ସମସ୍ତେ ଡାକନ୍ତୁ ଜୟ ଜଗନ୍ନାଥକୁ। ଜଗନ୍ନାଥ ଆମର ଆରାଧ୍ୟ ଦେବତା, ତାଙ୍କ ଛଡ଼ା ବି ନୁହଁ ଆଉ କେହି ନାହାନ୍ତି ଆମର ସାହା ଭରସା। ସେଇ କିନ୍ତୁ ଆମର ସବୁ କିଛି ଆରାଧ୍ୟ ଦେବତା ସେଇ 4.5 କୋଟି ଓଡ଼ିଆଙ୍କର ସେ ମଉଡ଼ମଣି। ସମସ୍ତେ ଡାକନ୍ତୁ ଭଗବାନଙ୍କୁ। ସବୁ ଆମରି ସେଇ କାଳିଆ ସାଆନ୍ତ ଆମର ସୁଖ ଦୁଃଖର ସାଥୀ ଆମର, ଆଉ କେହି ନାହିଁ ଆମର ସାହା ଭରସା। ସେଇଆଙ୍କୁ ଡାକନ୍ତୁ ସବୁବେଳେ, ଆପଣମାନେ ସମସ୍ତେ ଡାକନ୍ତୁ। ଆଉ ବାପା ମା ଶାଶୁ ଶ୍ୱଶୁରଙ୍କୁ ଭଲ ଆଖିରେ ଦେଖନ୍ତୁ, ତାଙ୍କୁ ଅନାନ୍ତୁ, ଆଉ ପଶୁ ପକ୍ଷୀ ତାଙ୍କୁ ଖାଇବା ପିଇବା।
ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଦେଖେ, ସନ୍ଧ୍ୟାବେଳେ ଆପଣଙ୍କୁ ଦେଖେ, ଆଉ ଆମେ ଖୋଲିକି ବସୁ ଆପଣଙ୍କ କଥାରେ ଆମେ ବହୁତ ବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କ'ଣ ବର୍ଷା ଟିପି ଟିପି କ'ଣ ଇଏ କ'ଣ କହିହେବନି ଇଏ? ହଁ, ହବନି, ଯାହା ହଉ ଦେଖ, ଆମର ଭକ୍ତ କହିଲେଣି ହବନି। ତେଣୁ ଆପଣମାନେ ଇଏ କେମିତି ଅନୁଭୂତି ସରିଯାଉ, କାହିଁକିନା ଗୋଟେ ଦିନ ଏମିତି ହେଇନଥିଲା କି? ଆଉ ବେଶୀ ସମୟ ନେବାନି। ସାର୍, ନାଁ କହିବେ?
ଲମ୍ବୋଦର ବେହେରା। ମୁଁ ଅଛି ଆଖଣ୍ଡଳମଣି ପାଖରୁ ଆଜ୍ଞା, ଆଖଣ୍ଡଳମଣି ପାଖରୁ ଅଛି, ଆଖଣ୍ଡଳମଣି ପାଖରୁ, ଏ ଭଦ୍ରକ।
ଭଦ୍ରକ ଆଠ କ'ଣ ଆଖଣ୍ଡଳମଣି ଆରେଡ଼ି। ଆପଣଙ୍କ ଗାଁ ନାଁ କ'ଣ?
ଆମ ଘରଟା ବଇଁଚା ତେନ୍ତୁଳି।
ଆଚ୍ଛା, ହଉ। କ'ଣ ଆପଣଙ୍କ ନାଁ କ'ଣ କହିଲେ?
ଲମ୍ବୋଦର ବେହେରା।
ଲମ୍ବୋଦର ବେହେରା, ଭଲ ନାଁ। ଆପଣ ଲମ୍ବା ପେଟ, ହଁ ନା ଅଛି, ଚଳିବ, ଏତେ ଲମ୍ବା ହେଇନି। ହଁ, କିନ୍ତୁ ବଢ଼ିଆ ନାଁଟେ, ଗଣେଶଙ୍କ ନାଁ। ଆଉ ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ଆଜ୍ଞା, ମୁଁ ଏଇ ଯେଉଁ କୋଭିଡ଼ ଟାଇମ୍ରେ ମୁଁ ଆଜ୍ଞା ଏମିତି ମୁଁ ଆସୁଛି ବାଁ ପଟକୁ, ମୁଁ ପିଚୁ ବାହାରେ ରଖି ମୁଁ ଗାଡ଼ିଟା ଇଏ କରୁଛି, ରଖିଦେଇ କଥା ହେଉଛି। ତିନିଟା ମଦୁଆ ଆସିଲେ, ଆଗରୁ ଆସିଲେ, ମୋତେ ପିଟିକି ପିଟି ଦେଲେ ମୋତେ। ମୁଁ ମରିଯାଇଥିଲି, ମାନେ କିଛି ହୋସ୍ ନଥିଲା ମୋର। ମୋତେ ନେଇ ଆସିଲେ ଇଏ ଭଦ୍ରକ ପଠେଇଦେଲେ, ଭଦ୍ରକ ମନା କଲେ, କଟକ ନେଇ ଆସିଲେ। 8 ଘଣ୍ଟା ପରେ ମୁଁ ଆଜ୍ଞା ମୋ ହୋସ୍ ଆସିଲା। ଜଗନ୍ନାଥଙ୍କ ଆଶୀର୍ବାଦ ମୁଁ ଆଜ୍ଞା ବଞ୍ଚିଗଲି, ଏତିକି ଧନ୍ୟ କହିବି। କିନ୍ତୁ ମୋ ଜୀବନରେ କାହାକୁ ମାନେ ଭୁଲ କହିନି, ସତ୍ୟ ମୋର ଜଗନ୍ନାଥ, ମୁଁ ମିଛ କାହିଁ କହିବି? ଲୋକଙ୍କୁ ଠକି ନାହିଁ, ମୁଁ ଠକିବି ନାହିଁ। ମୋ ଜୀବନଟା ଏମିତି ବିତିଗଲା ଆଜ୍ଞା। କିନ୍ତୁ ଏତିକି ଆପଣମାନଙ୍କ ଆଶୀର୍ବାଦ, ମିଡ଼ିଆ ଭାଇମାନଙ୍କୁ ଏମିତି ଲୋକମାନଙ୍କ ସେବା କରୁଥାନ୍ତି, ଏତିକି ମୋର ନିୟମ କରୁଛି, ଏତିକି ପ୍ରାର୍ଥନା କରୁଛି, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ପ୍ରାୟ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ନାଁ?
ପ୍ରଫୁଲ୍ଲ କୁମାର ନନ୍ଦ।
କୋଉଠୁ ଆସିଛନ୍ତି?
ବାଣପୁର ଭଗବତୀ ନିକଟରେ ଗୋପୀନାଥ ପ୍ରସାଦ।
ବାଣପୁର ଭଗବତୀ, ଚୈତ୍ର ମାସ ଚାଲିଛି। ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ ଅମରେ ତୋତେ କରନ୍ତି ଯେ ସ୍ତୁତି। କ'ଣ ରହିଛି ଅନୁଭୂତି ସାର୍?
ଧ୍ୟାୟେତ ବ୍ରହ୍ମାଣ୍ଡନାଥଙ୍ଗ ନିର ନିରଦତନୋ ରତ୍ନ ସିଂହାସନସ୍ଥौ ତଦକ୍ଷୀ ଭଦ୍ରଦାତ୍ରୀ ରୁଚି ରୁଚିର ତରଙ୍ଗ ଭାଗ୍ୟଦାତ୍ରୀ ସୁଭଦ୍ରାଂ ତଦକ୍ଷେ କାମପାଳଂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀ ରେବତୀ ଦ୍ୱେର୍ବରିବସତୁ ସଦଙ୍ଗ ବ୍ରହ୍ମଦାରୁ ସ୍ମରାମି। ଆଜି ଏ ଶୁଭ ଅବସରରେ କରୁଣାମୟୀଙ୍କ ଚରଣ କମଳେ କର ନିବେଦନ ହେଉ, ଆପଣମାନଙ୍କର ଭବିଷ୍ୟତ ଚିର ଉଜ୍ଜଳମୟ। ପୁଣି ସେଇ ପୁଣ୍ୟମୟ ସ୍ରଷ୍ଟାଙ୍କ ପାଦ ତଳେ କରାଇ ପ୍ରଣତି, ଝରୁଥାଉ ଆଶୀର୍ବାଦ ସଦା, ଦିଅନ୍ତୁ ଆପଣମାନଙ୍କୁ କରୁଣ ହୃଦୟ।
ଯେଉଁଥିରେ ନଥିବ ମାନ, ଅଭିମାନ, ଗର୍ବ, ଅହଙ୍କାର ଲେଶମାତ୍ର, ହୋଇଥିବ ଭରା ଖାଲି ଅମୃତମୟ ସ୍ନେହ, ପ୍ରେମ, ସହାନୁଭୂତିରେ। ବିଗତ ଦିନରେ ମୋର ମା।
ଆପଣଙ୍କ ନାଁ କହିଲେ?
ପ୍ରଫୁଲ୍ଲ କୁମାର ନନ୍ଦ।
ପ୍ରଫୁଲ୍ଲ କୁମାର ନନ୍ଦ, ହଁ, କୁହନ୍ତୁ।
ବିଗତ ଦିନରେ ମୋର ମା ହଠାତ୍ ପାରାଲିସିସ୍ରେ ଯେତେବେଳେ ଘରେ ପଡ଼ିଲେ, ସେତେବେଳେ ମୁଁ ଚିନ୍ତା କରିଥିଲି, 80 ବର୍ଷର ବୁଢ଼ୀ, ତାକୁ ନେଇକି ମୁଁ କେଉଁଠି ବର୍ତ୍ତମାନ ଟ୍ରିଟମେଣ୍ଟ କରିବି? ସେଇ ଜଗନ୍ନାଥଙ୍କ ପାଖରେ ଘରେ ରଖିଥିବା ଗୁରୁଠି ଆଣ୍ଠୁଆ ଗୋପାଳକୁ ଧ୍ୟାନ କରି ସେଇ ଜଗନ୍ନାଥଙ୍କର ଶରଣାପନ୍ନ ହେଇଥିଲି। ଯଦି ପ୍ରଭୁ ପ୍ରକୃତରେ ମୋତେ ବ୍ରାହ୍ମଣ କୂଳରେ ଜନ୍ମ ଦେଇଥାଅ, ଯଦି ମୋର ମା ଏ ଶାଳଗ୍ରାମକୁ ସବୁବେଳେ ପୂଜା କରୁଥାଏ, ତାହେଲେ ତାକୁ ଏ ରାତିକ ଭିତରେ ଭଲ କରିଦେବେ, ତାହେଲେ ମୁଁ ଜାଣିବି ପ୍ରକୃତରେ ଜଗତର ନାଥ ଜଗନ୍ନାଥ ତୁ ନିଜେ ଅଛୁ। ସତକୁ ସତ ରାତି 3ଟା 15 ମିନିଟ୍ ମୁଁ ତା ବେଡ଼୍ ପାଖରେ ରହିଥାଏ। ଯେତେବେଳେ ମୋତେ କିଛି ଦୃଶ୍ୟ ହେଇନି, ମା ମୋର ଉଠିକି ଯେତେବେଳେ ଫୁଲ ତୋଳିବା ପାଇଁ ଗଲା, ସେ ସମୟରେ ମୁଁ ତାକୁ ପଛରୁ କିଛି ଡାକିନି। କିଛି ସମୟ ପରେ ଅଧଘଣ୍ଟା ପାଖରେ ଯେତେବେଳେ ଅଧଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ ମା ମୋର ଫେରିଲାନି, ମୁଁ ସେଇ ଟଗର ଗଛ ମୂଳକୁ ଗଲି। ତାକୁ କହିଲି, ବୋଉ, ତୁ କେମିତି ଚାଲି ଆସିଲୁ? କହିଲା, ପୁଅରେ, ଗୋଟେ ଛୋଟ ଶିଶୁ, 7 ବର୍ଷର ଛୁଆ, ସିଏ ମୋତେ ଟାଣି ଟାଣିକି ନେଇ ଆସିଲା, କିନ୍ତୁ ମୁଁ ଜାଣିନି, ମୁଁ ଖୋଜୁଛି ସେ ପିଲାଟା କାହିଁ। କହିଲେ, ନାଇଁ ମା, ମୁଁ ଯେଉଁ ଆରାଧ୍ୟ ଦେବ ପ୍ରଭୁ ଜଗନ୍ନାଥଙ୍କୁ ବର୍ତ୍ତମାନ ଡାକିଥିଲି, ସିଏ ହିଁ ତୋତେ ଆଜି ଟାଣି ଟାଣିକି ନେଇଛନ୍ତି। ତୁ ଆଜି ସେଇ ପାରାଲିସିସ୍ରୁ ଭଲ ହେଇଛୁ। ଯାହା ହଉ, ମୁଁ ଭକ୍ତିର ସହିତ ସେଇ ଜଗନ୍ନାଥଙ୍କୁ ଡାକିଥିବାରୁ ତୁ ଆଜି ଭଲରେ ଫେରିପାରିଛୁ, ସେତିକି ମୋର ସମ୍ମାନ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୁଁ ସମସ୍ତଙ୍କୁ କହିବି, ହାଏ ବାଏ ବାଏ ଛାଡ଼ନ୍ତୁ, ଜଗନ୍ନାଥଙ୍କୁ ପ୍ରାତଃ ସମୟ ଆଉ ସାୟନ ସମୟ ଭିତରେ ସେ ଜଗନ୍ନାଥଙ୍କର ଓಂ ନମୋ ଭଗବତେ ବାସୁଦେବାୟ ବୋଲି ଏତିକି ମଧ୍ୟ କହିପାରିଲେ ଆପଣମାନେ ସେ ଭକ୍ତିର ସହକାରେ ଜଗତ ଆପଣମାନଙ୍କୁ ସୁସ୍ଥ ହୃଦୟର ସହିତ ସବୁବେଳେ ଆଶୀର୍ବାଦ ଦେବେ। ସେଇ ଜଗନ୍ନାଥଙ୍କର ଅପାର କରୁଣାରୁ ଆପଣମାନେ ସଦାସର୍ବଦା ବଜାୟ ରହିବେ। ମୁଁ ଏତିକି କେବଳ ଜନସମାଜକୁ ଜଣେଇ ଦେଉଛି। ଜୟ ଜଗନ୍ନାଥ କହି ସମସ୍ତଙ୍କୁ କୁଶଳରେ ମଙ୍ଗଳରେ ରଖିଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ତ ଟିକେ ସମୟ ପାଇନି। ଯେଉଁ ସମୟ ଅଧଘଣ୍ଟେ କିମ୍ବା ଘଣ୍ଟେ ସମୟ ପାଏ, ସେ ସମୟ ଭିତରେ ଟିକେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ କିଛି ଆବଶ୍ୟକ ନାହିଁ, ବୁଝୁଛନ୍ତି? ହଉ ମା, ନାଁ କହିଲେ?
ସୁଷମା ସାହୁ। ସୁଷମା ସାହୁ, ଢେଙ୍କାନାଳ ଜିଲ୍ଲା, ପରଜଙ୍ଗ ଥାନା, ଗ୍ରାମ ନଧୁଣୀ।
କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୋ ସ୍ୱାମୀର ଦେହ ପୁରା ସିରିୟସ୍ ଖରାପ ଥିଲା। ଆସନ୍ତା ବର୍ଷ ବୈଶାଖ ମାସରେ ସିରିୟସ୍ ହେଇଗଲେ, ପାଟି ମୁଣ୍ଡ ଫିଟିଲାନି। ତାକୁ ନେଇଗଲୁ ଅନୁଗୁଳ। ସେଠି ବହୁତ ପାଟି ମୁଣ୍ଡ ଫୁଟାନି, କହିଲେ ବଞ୍ଚିବେନି ଆଉ। ନେଇଗଲୁ କଟକ ଆମ୍ବୁଲାନ୍ସରେ। କଟକ ନେବାରେ ବହୁତ ଜଗନ୍ନାଥକୁ ଠାକୁରକୁ ଡାକି ଡାକି କାନ୍ଦି କାନ୍ଦି ଠାକୁରଙ୍କ ଦୟାରୁ ସ୍ୱାମୀ ଭଲ ହେଇଛନ୍ତି। ତାଙ୍କ ଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେ ବଞ୍ଚିକିନି ଏଇନେକେ ସୁସ୍ଥ ଅଛନ୍ତି, ହେଲେ କିଡ଼ନୀ ଖରାପ, ଆଖିକି ଅଦୃଶ୍ୟ ହେଉଛି। ଆଉ ଏମିତି ଅନୁଭୂତି, ଆଉ କ'ଣ କରିବା? ଦୁଃଖ ଆମର ଏଇଆ, ଆଉ କ'ଣ କରିବୁ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଜଗନ୍ନାଥ ସଞ୍ଜ ସକାଳେ ଦେଖୁଛୁ, ଯେତେବେଳେ ପାଇଲେ ଜୟ ଜଗନ୍ନାଥ, ଆଉ ଅନ୍ୟ କିଛି ନାହିଁ। ଜୟ ଜଗନ୍ନାଥ ଟିଭି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନୀଳମଣି ବେହେରା, ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ଭେଜିପୁଟ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ପୁଣି ଭେଜିପୁଟ, ଫୁଲବାଣୀ ରାସ୍ତା ନାଇଁ କି? ହଉ ସାର୍, କ'ଣ ନାଁ କହିଲେ? ନୀଳମଣି। ବଢ଼ିଆ, ନୀଳମଣି, ବଢ଼ିଆ ନାଁଟି। ହଉ, କ'ଣ ଅନୁଭୂତି ରହିଛି?
ସାର୍, ଅନୁଭୂତି ଏଇଆ ଯେ 1992 ମସିହାରେ NCC camp ପଡ଼ିଥିଲା ଆମ କଲେଜରେ, ବୁଝିପାରିଲେ? NCC କ୍ୟାମ୍ପରେ ମୁଁ ସିନିୟର ଷ୍ଟୁଡେଣ୍ଟ, ତେଣୁ ମୋ ନାଁ କଟିଗଲା। ଓନ୍ଲି ଜୁନିୟର କ୍ୟାମ୍ପ ଥିଲା।
ଠିକ୍ ରାତିରେ ମାନେ ସନ୍ଧ୍ୟା ସମୟରେ ଜଣାପଡ଼ିଲା ସେ ଜୁନିୟର ପିଲା ଯିବନି। ମୋର ବହୁତ ଇଚ୍ଛା ଥିଲା ପୁରୀ ଆସିବ, ପୁରୀ ଜିଲ୍ଲା ସ୍କୁଲରେ ପଢ଼ିଥିଲା। ହଁ, ପୁରୀ ଜିଲ୍ଲା ସ୍କୁଲରେ ପଢ଼ିଥିଲା। ମୁଁ ଠାକୁରକୁ ଡାକିଲି, ପୁରୀ ପଡ଼ିଥିଲା ବହୁତ ଦିନ ପରେ ପୁରୀ କ୍ୟାମ୍ପ, ଇଆଡ଼େ ସିଆଡ଼େ କ୍ୟାମ୍ପ ପଡ଼େ କିନ୍ତୁ ପୁରୀ କେବେ ପଡ଼େନି। ମୁଁ ଠାକୁରଙ୍କୁ ବହୁତ ଡାକିଥିଲି, କିନ୍ତୁ ନାଁ ଚେଞ୍ଜ ହେଇଗଲା, ପୁଣି ସେ ପିଲା ଗଲାନି, ମୋ ନାଁଟା ଏଡ଼୍ ହେଲା। 1992 କଥା, ପୁରୀ ଜିଲ୍ଲା ସ୍କୁଲ। ତେଣୁକରି ସେଇଟା ମୋର ବଡ଼ ଅନୁଭବ, ମାନେ ଠାକୁରଙ୍କର ଡୋର ଥିଲା, ମୁଁ ଆସିପାରିଲି। ମୋତେ ମାନେ ବହୁତ ବଡ଼ ଅନୁଭବ ମୋର ସେଇଟା, ମାନେ ଠାକୁର ଅଛନ୍ତି, ମୋର ଡାକ ଶୁଣିଲେ।
ଆପଣ କ'ଣ କରନ୍ତି?
ମୁଁ ବ୍ୟବସାୟ।
ବ୍ୟବସାୟ ଭେଜିପୁଟରେ?
ଭେଜିପୁଟରେ।
କେତେ ବର୍ଷର ଅଭିଜ୍ଞତା ବ୍ୟବସାୟରେ?
ବ୍ୟବସାୟରେ 10 ବର୍ଷ, 15 ବର୍ଷ। ଏଇ ଗ୍ରୋସରୀ।
ଗ୍ରୋସରୀ। ଆପଣ ନହେଲେ ଆମେ ଖାଇବା ବିନା ଠକ୍ ଠାକ୍ ହେଇଯିବୁ। ସବୁ ତ ଯାହା ଲାଗୁ ବଢ଼ିଆ ଜିନିଷ ଟିକେ ଧରିଛନ୍ତି, କିଛି କୁଆଡ଼େ ନ ଡାଲି ଚାଉଳ ତ ନେବେ ଯିଏ ହେଲେ। ଆଉ କରୋନା କୋଭିଡ଼ ସମୟରେ ଭଲ କିଛି ମାଲ ମାରିଛନ୍ତି ନା?
ନା, ମୁଁ ପ୍ରାଇଭେଟ ଏଲ୍ଏନ୍ଟିରେ କାମ କରୁଥିଲି, ଲାର୍ସନ।
ସେ ସମୟରେ ଏଲ୍ଏନ୍ଟିରେ ଥିଲେ?
ହଁ, ମୁଁ 15 20 ବର୍ଷ। ତାପରେ କରୋନା ପାଇଁ ମୁଁ ଚାଲି ଆସିଲି ପୁଣି ବିଜନେସ୍ ପାଇଁ।
ହଉ, ନିଜ ସ୍ୱାଧୀନ କାମ କରୁଛନ୍ତି, ଅସୁବିଧା କ'ଣ ଅଛି? ସେଇଥିପାଇଁ ଟିକେ ବେପାରରେ ବସିକି ଟିକେ, ଆମର ଗୋଟେ କଥା ନାହିଁ, ଖାଇ ବସିଲେ ବଢ଼େଇ ପେଟ, ନାଇଁ କି? ଆଉ ହଉ, ଆଉ ଖାଇକି ବସିଲେ ବେପାର ହବ ତ ବସିବାକୁ ପଡ଼େ। ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କୁ ବିଶ୍ୱାସ ରଖନ୍ତୁ, ସେ ସମସ୍ତଙ୍କ କଥା ଶୁଣିବେ। ମାନେ ଏ ଯେ ଲାଇକ୍ ମଣିଷ ଭଳିଆ ଯାହା ଡାକିବେ ଶୁଣିବେ ସିଏ। ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତିଦିନ ଦେଖେ। ଆପଣଙ୍କର ପ୍ରୋଗ୍ରାମ ମୁଁ ସ୍ପେଶାଲ ଦେଖେ। ଆପଣ ଅଛନ୍ତି ବୋଲି କହୁନି, ମୁଁ ମୋ ୱାଇଫକୁ ପଚାରିବେ, ଭଜ ଭାଇନା ଆସିଲେ ମୁଁ ଦେଖେ। ମାନେ ଆପଣଙ୍କ କଥା ଷ୍ଟାଇଲ ମୋତେ ଟିକେ ଭଲ ଲାଗେ।
ନାଇଁ, ଆପଣମାନଙ୍କର ଏଇ ଭଲ ପାଇବା, ଆପଣମାନଙ୍କର ଏଇ ସ୍ନେହ ସହାନୁଭୂତି ଏମିତି ଥାଉ, ମହାପ୍ରଭୁ ଚଲାନ୍ତୁ କେତେଦିନ ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଆମେ କ'ଣ କିଛି ନୁହଁ।
ଆପଣ ଯେଉଁ ଟପିକ୍ ଚେଞ୍ଜ କରନ୍ତି ମୋତେ ସେଇଟା ଭଲ ଲାଗେ। ଗୋଟେ କହୁଥିବେ ଆଉ ଗୋଟେ ଟପିକ୍ ପଳେଇ, ସେଇଟା ମୋତେ ବହୁତ ଖୁସି ଲାଗେ।
ଯାହା ହଉ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ଦେବେନ୍ଦ୍ର କୁମାର ପ୍ରଧାନ। ମୋ ଘର ହେଉଛି ବ୍ରହ୍ମଗିରି ବ୍ଲକ 29 ଗାଁ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ମୋ ପାଖରେ ଦୁଇଟା ଅଛି ରିସେଣ୍ଟ, ଗୋଟେ ଦୁଃଖର ଆଉ ଗୋଟେ ଖୁସିର। ତ ପ୍ରଥମେ ମୁଁ ଦୁଃଖ କଥା କହିବାକୁ ଚାହୁଁଛି। ଦୁଃଖ, ମଣିଷ ଜନ୍ମ ହେଇଛି, ମରିବା ସୁନିଶ୍ଚିତ। ତ ମୋର ଏଇ ମନ୍ଦିରରେ ଡ୍ୟୁଟି ଥିଲା। ତ ମୋର ନିଜେ ବଡ଼ ବାପା ଯିଏ, ତାଙ୍କର ଲାଷ୍ଟ ଷ୍ଟେଜ୍ ଥିଲା। ତ ସେ 3 ଦିନ ହେଲା ବେଡ଼୍ରେ ପଡ଼ିଥିଲେ। ମୁଁ ଜାଣିନଥିଲି ସେ 3 ଦିନ ହେଲା ବେଡ଼୍ରେ ପଡ଼ିଥିଲେ, କିନ୍ତୁ ମୋ ଡ୍ୟୁଟି ଥିବାବେଳେ ସବୁବେଳେ ମୋ ପକେଟରେ ଭଗବାନଙ୍କର ଫୁଲ ଥାଏ, ଯେଉଁ ନାକଚଣାର ଫୁଲ ମୋ ପାଖରେ ଗୋଟେ ଥିଲା। ତ ମେନ୍ କହିବାର କାରଣ ହେଉଛି, ଯେତେବେଳେ ମୋତେ ଖବର ଆସିଲା କି ତୁମ ବଡ଼ ବାପା ଘରେ ମୃତ୍ୟୁ ବରଣ ସାଙ୍ଗେ ଶଯ୍ୟାରେ ପଡ଼ିଛନ୍ତି, ତ ମୁଁ ସେଠୁ ଅଧଘଣ୍ଟା ଭିତରେ ଏଠୁ ମନ୍ଦିରରୁ ଗଲି ମୋ ଘରକୁ। ଗଲା ପରେ ଯେଉଁ ଆମର ଓଡ଼ିଆରେ କହନ୍ତି ଏକବାଟିଆ, ତ ଏକବାଟିରେ ସେ ଥିଲେ। ତ ସେ ଏକବାଟି ଦେଖିକିରି ଯେଉଁ ଲାଷ୍ଟ ଷ୍ଟେଜ୍ ଯେଉଁ ଏକବାଟିଆ କହନ୍ତି, ତ ବହୁତ ଦୁଃଖରେ ସେ ପଡ଼ିଥିଲେ, ତାଙ୍କ ପବନ ଯାଉଥିଲା। ତ ମୁଁ ଭଗବାନ, ବହୁତ ଦୁଃଖ ଲାଗିଲା ମୋତେ ଦେଖିକିରି ବଡ଼ ବାପାଙ୍କୁ। ତ ମୁଁ ସେଇ ଫୁଲ ମୋ ପାଖରେ ବି ଥିଲା, ମୁଁ ଏଇ ଡ୍ରେସ୍ ବି ଥିଲି। ତ ମୁଁ ଭଗବାନଙ୍କୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, ଭାବିଲି ଏଇ ପ୍ରକାର ପୋଜିସନ୍, ଯେଉଁ ଲାଷ୍ଟ ପୋଜିସନ୍ରେ ଏତେ ଦୁଃଖ ଟାଇମ୍ରେ ଆଉ ବେଶୀ ଦୁଃଖ ମୋତେ ଦେଖିପାରୁନି। ଆଉ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକିରି 2 ମିନିଟ୍ ତାଙ୍କ ପାଦ ତଳେ ବସିଥିଲି। ସେ 2 ମିନିଟ୍ରେ ମୁଁ ଭଗବାନ ଡାକିଲି କେମିତି ତାଙ୍କ ଜୀବନ ଚାଲିଯାଉ କି ନେଇଯାଆନ୍ତୁ, ଖୁସିରେ ନେଇଯାଆନ୍ତୁ। ତ ସେଇ ପାଦ ତଳେ 2 ମିନିଟ୍ ଭିତରେ ତାଙ୍କ ଜୀବନ ଚାଲିଗଲା। ତ ମୋତେ ଲାଗିଲା ହିଁ ଭଗବାନ ଯାହା ଡାକିଥିଲେ ଭଗବାନଙ୍କୁ, ଭଗବାନ ତାଙ୍କ ପାଖକୁ ନେଇଗଲେ। ତ ସେଥିପାଇଁ ସେଇଟା ଦୁଃଖର ଥିଲା। ଆଉ ଗୋଟେ ଖୁସିର କଥା, ମୁଁ ଜଣେ ଏକ୍ସ ଆର୍ମି, ତ ମୁଁ ପିଲାଙ୍କୁ ଟ୍ରେନିଂ ଦିଏ। ତ ୟା ପୂର୍ବରୁ ମୋର 2 ଜଣ ପିଲା ଆର୍ମିରେ ଅଗ୍ନିବୀରରେ ଫିଜିକାଲ ଏକ୍ଜାମ୍ ଦେଇଥିଲେ, ଫିଜିକାଲ ମେଡ଼ିକାଲ ଏକ୍ଜାମ୍ ଦେଇଥିଲେ। ତ ତାପରେ ଏଇ ଜଗନ୍ନାଥ ପାଖରେ ଏଇ ଆମର ପଞ୍ଚଦୋଳ 19, 20, 21 ବ୍ରହ୍ମଗିରି ହୁଏ। ତ 3 ଦିନ ପୂର୍ବରୁ ମୁଁ ଭାବିଲି କି କାଳିଆ, ଗୋଟେ ଖୁସି ଖବର ମୋର ନିହାତି ଦରକାର କି ଏତେ ଦିନ ଆପଣଙ୍କ ପାଖରେ ଅଛି। ତ ଯେଉଁଦିନ 2 ଦିନ 3 ଦିନ ଭିତରେ ସେଇ 2 ଜଣ ଯେଉଁ ଦେଇଥିଲେ, ସେ 2 ଜଣ କି ଦେଶ ପାଇଁ ଆର୍ମି ଅଗ୍ନିବୀରରେ ସିଲେକ୍ଟ ହେଇଛନ୍ତି।
ତ ଏଇଠି ତାଙ୍କ ଫଟୋ ବି ମୋ ପାଖରେ ଅଛି। ତ ତାଙ୍କ ସେ ଦୁଇ ଜଣ ସିଲେକ୍ଟ ହେଇନି, ସେଥିପାଇଁ ମୋର ବହୁତ ଖୁସି, ଦେଶ ପାଇଁ ସେବା କରୁଛନ୍ତି। ତ ଏଇଟା ମୋର ଗୋଟେ ଖୁସି ଆଉ ଦୁଃଖର ଦୁଇଟା ଅନୁଭୂତି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନାଁ ହେଉଛି ସମରଶ୍ରୀ ବେହେରା, ଜଗତସିଂହପୁର ତିର୍ତ୍ତୋଲରୁ ଆସିଥିଲି।
ଜଗତସିଂହପୁର ତିର୍ତ୍ତୋଲ। କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି ବହୁତ ଦିନ ତଳର କଥା, ମାନେ ମୁଁ 10 ବର୍ଷ ତଳର କଥା। ମୋର ଜଣେ ବାଲ୍ୟ ବନ୍ଧୁ ଆଉ ମୁଁ ଆମେ ଯାଇଥିଲୁ ସରବନ୍ତ, ଆମେ ଯାଇଥିଲୁ ଧ୍ୟାନକୁଦ ଜଗନ୍ନାଥଙ୍କ ମନ୍ଦିରକୁ। ସେଠି ଦର୍ଶନ କଲୁ। ଦର୍ଶନ କରି ପ୍ରସାଦ ଯେଉଁ ପାଇବା କଥା, ପ୍ରସାଦ ପାଇଲୁ। ପ୍ରସାଦ ପାଇବା ପରେ କିନ୍ତୁ ଆମେ କ୍ଷୀରିଟି ଖାଇପାରିଲୁନି। କ୍ଷୀରିଟି ସରିଯାଇଥିଲା କି କ'ଣ ହେଇଯାଇଥିଲା, ତ କ୍ଷୀରିଟି ଖାଇପାରିଲୁନି ଆମେ। ଆମେ ସେଇଠୁ ମନ ଦୁଃଖରେ ଆମେ କହିଲୁ ଆଉ ପ୍ରସାଦ ମିଳିଲା, ଇଏ ହେଲା, ହେଲେ କ୍ଷୀରି ଟିକେ ପାଇଲୁନି। ତେଣୁ ଯେମିତି ଭଗବାନ ଆମର ଅନ୍ତର କଥା ଜାଣନ୍ତି, ଆମେ ସେଇଠୁ ବୁଲି ବୁଲି ଯାଇକିରି ମନ୍ଦିରରେ ମା ଲକ୍ଷ୍ମୀଙ୍କ ମନ୍ଦିରରେ ବସି କିଛି ଆଳାପ କରୁଛୁ, କିଛି ଇଏ କରୁଛୁ। ସେଇ ସମୟ ଭିତରେ ଏମିତି କଥା ହେବା ଭିତରେ ସେ ଭାଇନା ଜଣେ ଆମ ସହିତ କିଛି କଥା ହେଲେ। ତା ଭିତରେ ସିଏ ଗୋଟେ ମାଆଙ୍କର ଯେଉଁ ଲାଗି ହେଇଥାଏ ଯେଉଁ କ୍ଷୀରିଟା, ସେଇ କ୍ଷୀରି କୁଡ଼ୁଆରୁ ଆଣିକିରି ଆମକୁ ଦେଲେ। କହିଲେ ଆଉ ଏଇଟା ମାଆଙ୍କର ପ୍ରସାଦ, ଆପଣ ଏଇଟା ଗ୍ରହଣ କରନ୍ତୁ। ଆମେ ମାନେ ସେଇଟାକୁ ପାଇକିରି ଆମେ ବହୁତ ଆଶ୍ଚର୍ଯ୍ୟ ହେଲୁ କି କେମିତି ଆମେ ତ ଜଣେଇନୁ କାହାକୁ ନାଇଁ, କିନ୍ତୁ ଭଗବାନ ପ୍ରଭୁ ଆମ ମନ କଥା ଜାଣିପାରୁଛନ୍ତି ବା ପ୍ରଭୁ ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ତେଣୁ ପ୍ରତିଟି ମୁହୂର୍ତ୍ତରେ ଅନେକ ଘଟଣା ଘଟିଥାଏ, ଅନେକ ଇଏ ହୋଇଥାଏ, କିନ୍ତୁ ପ୍ରଭୁ ଆମ ସହିତ ଅଛନ୍ତି, ଆମେ ଏଇଟା ସବୁବେଳେ ବିଶ୍ୱାସ କରୁଛୁ। ତେଣୁ ସେଇ ରୂପେ ସେ ଆମକୁ ସବୁବେଳେ ଆମ ପାଖେ ପାଖେ ଅଛନ୍ତି। ଆମର ଯେତେବେଳେ ଯାହା ଦରକାର ଯେଉଁ ଜିନିଷ ସେ ଆମେ ନ କହିଲେ ବି ସେ ଆମର ପୂରଣ କରନ୍ତି, ଏଇଟା କିନ୍ତୁ ପୂର୍ଣ୍ଣ ବିଶ୍ୱାସ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ଆଜ୍ଞା ଚାକିରି ମାନେ ଜବ୍ରେ ରହେ ଭୁବନେଶ୍ୱରରେ। ତେଣୁ ଘରକୁ ଯେତେବେଳେ ଯାଏ ଛୁଟିରେ, ଆମର ଆଉ ଚ୍ୟାନେଲ୍ ଚେଞ୍ଜ ହୁଏନି ଆଜ୍ଞା। ସକାଳୁ ଲାଗିଥିବ ଜୟ ଜଗନ୍ନାଥ, କେବଳ ସନ୍ଧ୍ୟାବେଳେ ଯଦି ଟିକିଏ କ'ଣ ଚ୍ୟାନେଲ୍ ଚେଞ୍ଜ ହେଇଥିବ, କିନ୍ତୁ ମୁଁ ଯେତେ ସମୟ ଯାଏ ଘର ଭିତରେ ଥିବି କି ଇଏ କରୁଥିବି, ଆଉ ମାନେ ଜୟ ଜଗନ୍ନାଥ ଟିଭି ଚାଲିଥିବ ହିଁ ଚାଲିଥିବ। ଭକ୍ତଙ୍କ ଅନୁଭୂତି ଠାରୁ ଆରମ୍ଭ କରି। ଆଉ ଗତକାଲି ଆମ ବାପା ବୋଉ, ବାପା କାଲି ଫୋନ୍ କରିଥିଲେ, ରାତି 1 ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ମହାଦୀପ ଦେଖିବେ ବୋଲି। ବୋଉ ଟିକେ ଶୋଇପଡ଼ିଥିଲା, ତ ବାପା ଡାକିକି କହିଲେ ଆରେ ଦେଖ ମହାଦୀପ ଉଠିବା ସମୟ ହେଲାଣି, ଦେଖ ଶୋଇପଡ଼ିଛୁ କ'ଣ। ତ ମହାଦୀପ ଦର୍ଶନ କରିକିରି କାଲି ସେମାନେ ଶୋଇଛନ୍ତି। କାଲି ରାତିରେ ଏଇଆ ହେଇଛି। ଆମେ ସକାଳୁ ଆଜି କଥା ହେଉଥିଲୁ ବାପାଙ୍କ ସାଙ୍ଗରେ, ମୁଁ କଥା ହେଉଥିଲି, ବାପା କହୁଥିଲେ।
ପ୍ରତ୍ୟେକ ଏକାଦଶୀରେ ଆମର ମହାଦୀପ ଦର୍ଶନ ସିଧା ପ୍ରସାରଣରେ ଆମେ ସିଧା ପ୍ରସାରଣ ରଖୁଛୁ। ଆପଣମାନେ ମଧ୍ୟ ଆମର ସମୟ ତ ଟିକେ ଆଗ ପଛ ହେବ, ବଡ଼ ଦେଉଳ ନୀତି କହିହେବନି, କିନ୍ତୁ ଯେମିତି ହେଲେ ବି ଆମର ସିଧା ପ୍ରସାରଣ ନିଶ୍ଚିତ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ସାର୍, ମୋ ନାଁ ହେଉଛି କୀର୍ତ୍ତନ ବେହେରା। ମୋ ନାଁ ହେଉଛି କୀର୍ତ୍ତନ ବେହେରା, କନ୍ଧମାଳ ଜିଲ୍ଲା ରାଇକିଆରୁ ଆସୁଛି।
କୀର୍ତ୍ତନ ବେହେରା, ଭଲ ନାଁଟିଏ ତ। ହଁ, ନାଁଟି ବଢ଼ିଆ। କୀର୍ତ୍ତନ କୀର୍ତ୍ତନ କରନ୍ତି ନା ନାଇଁ?
ଆଉ ଟିକେ ଯୋଉଠି ହେଉଛି ଟିକେ ଶୁଣେ, ଯାଇକିରି ଶୁଣେ ଟିକେ।
ଯୋଉଠି କୀର୍ତ୍ତନ ହୁଏ ସେଠି ଯାଇ ଟିକେ ଶ୍ରବଣ କରନ୍ତି। ହଉ, କୋଉଠୁ ଆସିଛନ୍ତି? କନ୍ଧମାଳ ଜିଲ୍ଲାରୁ। ହଉ, କ'ଣ ଅନୁଭୂତି?
ସାର୍, ବହୁତ ବର୍ଷ ହେଲା ମୁଁ ଜଗନ୍ନାଥ ଦର୍ଶନ ପୁରୀ ଆସିବା ପାଇଁ ଚେଷ୍ଟା କରୁଥିଲି, ପଇସା ପତ୍ର ଅଭାବ ଯୋଗୁଁ ଆସିପାରୁନଥିଲି। ଭଗବାନଙ୍କ ଉପରେ ମୋର ଗୋଟେ ବହୁତ ଦୁଃଖ ଥିଲା, ବହୁତ ଦୁଃଖ ଥିଲା, ମୋତେ କାହିଁକି ଟିକେ ଟିକେ ସାହାଯ୍ୟ କରୁନାହାନ୍ତି ବୋଲିକି। ବହୁତ ଦିନ ପରେ ଜଗନ୍ନାଥ ମୋର ଦୁଃଖ ଶୁଣିଲେ। ଆଉ ପଇସା ପତ୍ର ମୁଁ ଘର ଅସୁବିଧାରେ ଚଳୁଥିଲି, ବର୍ତ୍ତମାନ ସେ ଅଭାବଟା ଦୂର ହେଲା। ଦୂର ହେବାରୁ ଥରେ ବଡ଼ କଷ୍ଟରେ ଗୋଟେ ଥର ଆସିଥିଲି, କିନ୍ତୁ ବର୍ତ୍ତମାନ ଏଇଥର ମୁଇଁ 7 ଥର ଆସିଲାଣି। ସେଇଟା ହେଉଛି ମୋର ବଡ଼ ଅନୁଭୂତି। ଆଉ ଭଗବାନଙ୍କୁ ମୁଁ ବହୁତ ଧ୍ୟାନ ଦେଉଛି, କହୁଛି, ଧନ୍ୟବାଦ ଦେଉଛି। ମୋତେ କେମିତି ଆସିକରି ପୁରୀରେ ମୋତେ ସହଯୋଗ କଲେ, ଦେଖିବାକୁ ସୁଯୋଗ ଦେଲେ, ଆଉ ମୋ ପରିବାରକୁ ଭଲରେ ଚଳୁଛି। ଆଗ ଖାଇବା ପିଇବା ବଡ଼ ଅସୁବିଧା ହେଉଥିଲା, ତ ପରିବାର ଚଳେଇବା ବହୁତ କଷ୍ଟରେ ଚଳୁଥିଲି। ବର୍ତ୍ତମାନ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ଆଉ ଘର ଦ୍ୱାର ଟିକେ ଭଲ କରୁଛି, ଖାଇବା ପାଇଁ ପିଲାମାନଙ୍କୁ ଦେଇପାରୁଛି, ପିଲାମାନଙ୍କୁ ପଠେଇ ଭଲରେ ପଢ଼ାପଢ଼ି କରିକରି ସେମାନେ ବାହାର ଚଳା ଆମର କଲି। ୟାଠୁ ଆଉ କ'ଣ ବଡ଼ କଥା ହେଇପାରେ ସାର୍? ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏତିକି ତ ଅନୁଭୂତି ସାର୍ ମୋର, ଆଉ କ'ଣ କହିବା?
ନାଇଁ, ବାସ୍ତବରେ ଆପଣ ନିଛକ ସତ କଥା କହିଲେ, ଯେଉଁଗୁଡ଼ାକ କହିବା ପାଇଁ ଲୋକ ସଙ୍କୋଚ କରନ୍ତି, କିନ୍ତୁ ଏମିତି କେହି ନାହିଁ ଯିଏ ତଳ ପାହାଚରୁ ଉପର ପାହାଚକୁ ନ ଯାଇଛନ୍ତି। ଆଜି ନାହିଁ ବୋଲି କେବେ କେତେ ବର୍ଷ ପର୍ଯ୍ୟନ୍ତ ଆପଣ ଏଇ ଯେଉଁ ଅସୁବିଧାରେ ପଡ଼ିଥିଲେ?
ସାର୍, ସେ ଯେଉଁ ମୋର ମନେ ନାହିଁ, ସଠିକ୍ ମନେ ନାହିଁ, 1972ରୁ 74 ଭିତରେ ଗୋଟେ ଇଏ ନବକଳେବର ପଡ଼ିଥିଲା ଯାତ୍ରା। ସେ ଯାତ୍ରା ଦେଖିବା ପାଇଁ ବହୁତ ଚେଷ୍ଟା କଲି, ହେଇପାରିଲାନି। ଯେତେବେଳେ ଲାଷ୍ଟକୁ ରାତି ପାଇଲେ ଇଏ।
ସେ ବାହୁଡ଼ା ଯାତ୍ରା, ସେଇଟାକୁ ମୋତେ ସେଇଟା କଲେ ହେଇପାରିଲାନି। ତାପରେ ଭଗବାନ କ'ଣ ଗୋଟେ ସାହାଯ୍ୟ କଲେ, ମୋ ପକେଟରେ ପଇସା କୁଆଡ଼େ 200 ଟଙ୍କା ଆସିଲା। ମୁଁ ତ ଆଶ୍ଚର୍ଯ୍ୟ ହେଲି ସାର୍। ସେ 200 ଟଙ୍କା ଧରିକି ମୁଁ ଆସିଲି, ମହାପ୍ରଭୁ ଦର୍ଶନ କଲି। ଏଇଟା ପରିବର୍ତ୍ତନ। ହଁ ସାର୍, ସେ ପରିବର୍ତ୍ତନ ଆଜି ପର୍ଯ୍ୟନ୍ତ ଭଲରେ ଚାଲିଛି ସାର୍, କୌଣସି ବର୍ତ୍ତମାନ ସୁଦ୍ଧା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜିଲ୍ଲା ବାଲେଶ୍ୱର, ଭୋଗରାଇ ବ୍ଲକ, ଚନ୍ଦନେଶ୍ୱର ଗ୍ରାମରୁ ଆସିଛି।
ଜିଲ୍ଲା ବାଲେଶ୍ୱର ଭୋଗରେ। ନା କ'ଣ?
ସନତ କୁମାର ଶତପଥୀ।
ସମର୍ଥ ସନତ କୁମାର। ଆମର ଚତୁସନକଙ୍କ ଭିତରେ ଆପଣ ଜଣେ ସନତ କୁମାର। ସନକ, ସନତ, ସନତ କୁମାର, ସନାତନ, ଚାରି ଚତୁସନକ। ଭାଗବତଙ୍କ ପ୍ରଥମ ଅବତାର ଚତୁସନକ। ଭାଗବତରେ 24 ଅବତାର ଭିତରେ ପ୍ରଥମ ଅବତାର ହେଉଛନ୍ତି ଚତୁସନକ। ସେଥି ଭିତରୁ ସାରଙ୍କ ନାଁ ହେଉଛି ସନତ କୁମାର। ବଢ଼ିଆ ନାଁଟିଏ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି, ଏଇ ଯେଉଁ ଗଲା ରଥଯାତ୍ରାରେ ମୋର ବହୁତ ଦିନରୁ ଆଶା ଥିଲା, ବହୁତ ଗୋଟେ ଆଶା ଥିଲା ଯେ ମୁଁ ରଥଯାତ୍ରାରେ ଯାଇକି ରଥାରୂଢ଼ ଜଗନ୍ନାଥଙ୍କୁ ଦେଖିବି, କିନ୍ତୁ କେବେ ଆଶା ପୂରଣ ହେଉନଥିଲା। ଏସନ ମୋ ସ୍ତ୍ରୀ ମୋତେ ବସେଇ ଉଠେଇ ଦେଲା ନାହିଁ, କହିଲେ ମୁଁ ରଥକୁ ଯିବି ମାନେ ଯିବି। ମାତ୍ର 3 ଦିନ ଆଗରୁ ଗଲି ଟିକେଟ୍ କରିବା ପାଇଁ ଟ୍ରେନରେ, ୱେଟିଂ ଟିକେଟ୍ ମିଳିଲା ପ୍ରାୟ 90। ମୁଁ କହିଲି ହେବନି, ଯାଇ ହେବନି, ୱେଟିଂ 3 ଦିନ ଭିତରେ କନଫର୍ମ ହେଇପାରିବନି। କିନ୍ତୁ ଯେଉଁଦିନ ଷ୍ଟେସନକୁ ଆସି ପହଞ୍ଚିଲି, ସିଟ୍ କନଫର୍ମ। ଯାହା ହଉ, ବହୁ କଷ୍ଟରେ ଆସି ପୁରୀରେ ପହଞ୍ଚି ବଡ଼ ଦାଣ୍ଡରେ ଷ୍ଟେସନରୁ ଚାଲି ଚାଲି ଆସି ଠାକୁରଙ୍କୁ ବହୁତ ଭଲରେ ଦର୍ଶନ କଲି। ତାପରେ ରୁମ୍ ଖୋଜି ଖୋଜି ନୟାନ୍ତ ହୋଇ ରୁମ୍ ଗୋଟେ ମିଳିଲା ନାହିଁ କୌଣସି ପ୍ରକାରେ। ବସି କାନ୍ଦି କାନ୍ଦି ଡାକୁଛି, ଭଗବାନ ବହୁ କଷ୍ଟ ହେଉଛି, ଗୋଟିଏ ରୁମ୍ ଆମକୁ କେମିତି ହେଲେ ଦିଅ। ଏମିତି କାନ୍ଦୁ କାନ୍ଦୁ ଜଣେ ବ୍ରାହ୍ମଣ ପିଲା ଆସି ମୋତେ ସ୍ୱେଚ୍ଛାକୃତ ଭାବରେ କହିଲେ, ବାପା ରୁମ୍ ଲାଗିବ କି? ବାପା ରୁମ୍ ଲାଗିବ? ମୁଁ ଆଶ୍ଚର୍ଯ୍ୟରେ ଅନେଇ ରହିଲି, ମୁଁ ଇଏ କିଏ ମୋତେ ଆସି ଡାକୁଛି ରୁମ୍ ଦେବା ପାଇଁ? ମୁଁ ହଁ ଭାଇ ଲାଗିବ। ନା ଆସ ମୋ ସାଙ୍ଗରେ ଆସ, ରୁମ୍ ଦେବି। ନେଇଯାଇ ଯେଉଁଠି ରଥଯାତ୍ରାରେ ଗୋଟେ ଏସି ରୁମ୍ 2500 2000 ଟଙ୍କାକୁ ମିଳିବନି, ସେଠି ଆମକୁ ସେ ମାତ୍ର 1000 ଟଙ୍କାର ରୁମ୍ ଦେଲେ। ଇଏ ଗୋଟେ ଆଶ୍ଚର୍ଯ୍ୟ, ମାନେ ଠାକୁରଙ୍କ ଲୀଳା। ମୁଁ ରଥଯାତ୍ରା ସମୟରେ ଆଜ୍ଞା, ମୁଁ ଭୁଲି ପାରିବିନି।
ରଥଯାତ୍ରା ସମୟରେ,
ସେ ଭାବର ଠାକୁର, ସେ ଭାବରେ ଡାକିଲେ ସେ ନିଶ୍ଚୟ ଶୁଣିବେ। ବହୁତ ବଡ଼ ଠାକୁର ସେ ଆଜ୍ଞା। ଏଇଟା
କ'ଣ ବାର୍ତ୍ତା ଦେବେ ଏଥର ସମସ୍ତ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଆପାତତଃ ସାରା ଦିନରେ ସକାଳେ ସନ୍ଧ୍ୟାରେ କିଛି ସମୟ ଠାକୁରଙ୍କ ନାମ ନିଅନ୍ତୁ, କିଛି ନହେଲେ ବି ଜୟ ଜଗନ୍ନାଥ, ଓଁ ନମୋ ଭଗବତେ ବାସୁଦେବାୟ ଏତିକି କୁହନ୍ତୁ, ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ତ ସମୟ ହୁଏନି। ମୁଁ ଚନ୍ଦନେଶ୍ୱର ଶିବ ମନ୍ଦିରରେ ଆଜ୍ଞା ପୂଜା କରେ, ସେଠି ତ ସମୟ ହୁଏନି, ତେଣୁ ଉପର ଓଳି ଆସିଲେ ମୁଁ ବସିଯାଏ ଜୟ ଜଗନ୍ନାଥ ଟିଭି।
ଚନ୍ଦନେଶ୍ୱର ଏଥର ଚଡ଼କ ମେଳା ବୋଧେ ଆଗକୁ ଅଛି।
ଆଜ୍ଞା, ଆଗକୁ ଅଛି ଚଡ଼କ ମେଳା, ବହୁତ ବଡ଼ ମେଳା ରଥଯାତ୍ରା ପରେ।
ଟଙ୍କ ପାଣିର ଚନ୍ଦନ, ଚନ୍ଦନେଶ୍ୱର, ଭଲ କଥା ଅଛି ସେଥିରେ, ନାଇଁ କି?
ଚନ୍ଦନେଶ୍ୱର ଚନ୍ଦନ ଝରଣା କୂଳରେ, ଚନ୍ଦନ ବୃକ୍ଷ ମୂଳରେ ସେ ଆବିର୍ଭାବ ହେଇଥିଲେ, ସେଇପାଇଁ ତାଙ୍କ ନାମ ଚନ୍ଦନେଶ୍ୱର।
ଚନ୍ଦନେଶ୍ୱର ନା, ସେଠି ଭଲ କଥା ବହୁତ ଗୁଡ଼ିଏ ଅଛି, ଚଡ଼କ ମେଳା, ଚନ୍ଦନେଶ୍ୱର। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ସବିତା ଶତପଥୀ, ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରୁ ଆସିଅଛି।
ବାଲେଶ୍ୱର, ସବିତା ଶତପଥୀ, ଭଲ ନାଁ। ସନ ସେ ସାର୍ ଏ ଭଲ ଏସରେ ନା ସାର୍ ଆସିଥିଲେ ସନତ କୁମାର ଆଉ ମ୍ୟାଡ଼ାମ ସବିତା, ଆଉ ଗଲା ଆଉ କ'ଣ। ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ସାର୍ ସବୁ ମୁହୂର୍ତ୍ତରେ ଅଛି। 2023 ମସିହାରେ ଗୋଟେ ବଡ଼ ଅନୁଭୂତି ହେଉଛି, ମୋ ସ୍ୱାମୀଙ୍କୁ 10-15 ବର୍ଷ ଆଗରୁ ପାଇଲ୍ସ ହେଇଥିଲା। ତ ଆମ ଘରେ ମୋର 3 ଜଣ ଛୁଆ ଛୋଟ ଛୋଟ ହେଇଥିଲେ। ତ ସେଇ ସମୟରେ ପାଇଲ୍ସ ଯେ ଏମିତି ଯେ ବଡ଼ ରୋଗ ହେଇଯିବ ସେଇଟା ତ ଆମେ ଜାଣିନଥିଲୁ। ସେ ପାଇଲ୍ସଟା ମାନେ ମଳଦ୍ୱାର ପାଖରେ 5ଟା ହୋଲ୍ ହେଇଯାଇଥିଲା। ତ 5ଟା ହୋଲ୍ ହେଇଯିବା ପରେ ଆମେ ଭାବିଲୁ ମାସେ କାଳ ତାକୁ ସେଥିରୁ ରକ୍ତ ପୂଜା ବାହାରିଲା। ମନ୍ଦିର ଯାଉଥାନ୍ତି ପୂଜା କରିତେ, ଆମେ ଭାବିଲୁ ଯେ ବଥ ଟାଇପ୍ର ହେଇଯାଇଛି। ତ ସେଠି ଲୋକାଲ୍ ଡାକ୍ତରଙ୍କୁ ଦେଖେଇଲୁ, ସେ କହିଲେ ଏଇଟା ବଥ ହେଇଛି। ତ ସେ ବଥ ସେ ଇଏ କରୁଥାନ୍ତି, ସେମିତି କଷ୍ଟ ପାଉଥାନ୍ତି। ମୁଁ ଦିନେ ରାଗି କହିଲି, କ'ଣ ଏମିତି 5ଟା ଗାତ ଭଳିଆ ହେଇଗଲାଣି, ତ ଡକ୍ଟର ପାଖକୁ ଯିବାନି? ତ ସେଠି ଆମ ଲୋକାଲ୍ ଡାକ୍ତର ଜଣେ କହିଲେ ଏଇଟା ଭଗନ୍ଦର ହେଇଯାଇଛି, ୟାକୁ ସାମାନ୍ୟ ଗୋଟେ ଅପରେସନ୍ କରିବା ପାଇଁ ହେବ। ତ ଆମର ସେ ଜଣେ ଭଉଣୀ ଜୁଇଁ ଅଛନ୍ତି, ସେ କହିଲେ ଭୁବନେଶ୍ୱର ଚାଲିଯାଅ, ମୁଁ ଗୋଟେ ଡକ୍ଟର ଆମେରିକା ଡାକ୍ତର ଗୋଟେ ଦେଉଛି। ତ ସେଠିକି ଗଲେ, ସେଠି ଯିବା ପରେ ସିଏ ରଖିଦେଲେ, କହିଲେ ଏଇଟା ଗୋଟେ ଟେଷ୍ଟ କରିବା ପାଇଁ ହେବ, କଲୋନୋସ୍କୋପି, ତ ସେଇଟା ଗୋଟେ ମେଜର ଅପରେସନ୍ ଭଳିଆ ହେବ।
ତ ଆମେ ରହିଲୁ ଦିନ 4ଟା ପର୍ଯ୍ୟନ୍ତ ରହିଛୁ, କିଛି ଟେଷ୍ଟ କଲେ ନାହିଁ। ମୋତେ ବହୁତ ରାଗ ଲାଗିଲା, ଯେହେତୁ ମୁଁ ଏକା, ସ୍ୱାମୀ ତ ଅସୁସ୍ଥ ଅଛନ୍ତି। ତ ସେଠୁ ନେଇକି ମୁଁ କ'ଣ କଲି ନା କିମ୍ସ ପଳେଇଗଲି। ମୁଁ କିଛି ବି ଜାଣିନାହିଁ କିମ୍ସରେ। ତ କିମ୍ସ ଚାଲିଯିବା ପରେ ପୁଣି କ'ଣ ହେଲା, ସେଦିନ ଶନିବାର ଥାଏ, ଗୋଟେ ଡକ୍ଟର ହାବଡ଼େ ପଡ଼ିଲୁ, ଭଲ ଡକ୍ଟର ସୁରେଶ ସାହୁ। ତାଙ୍କ ସେ କହିଲେ ଆଜି ଦିନଟା ରହିଯାଆନ୍ତୁ, ଯେହେତୁ କାଲି ମାନେ ସଣ୍ଡେ ଅଛି, ଛୁଟି ଅଛି। ତ ଆମେ ବି ରହିଗଲୁ, ଆଡ଼ମିସନ୍ କଲୁ, ରହିଲୁ। ସୋମବାର ଦିନ ତାଙ୍କର ଟେଷ୍ଟ ହେଲା। ତ ଟେଷ୍ଟ ହେଲା ପରେ କଲୋନୋସ୍କୋପି ହେଲା। ସିଏ କହିଲେ ଏଇଟା ଅପରେସନ୍ କରିବା ପାଇଁ ହେବ। ତ 15 ଦିନ ଡେଟ୍ ଦେଲେ, ଅପରେସନ୍ କଲେ। ଅପରେସନ୍ କରିବା ସମୟରେ ପୁଣି ଫେର ସେଇ ଟେଷ୍ଟ କଲେ। ତ ଏତେ କାହାଳୁଥାନ୍ତି। ହଉ, ଅପରେସନ୍ ହେଇଗଲା। 12ଟାରେ ଓଟିକୁ ଢୁକେଇଲେ, 4ଟା ସମୟରେ ଓଟିରୁ ବାହାରିଲେ। ମୁଁ ଠାକୁରଙ୍କୁ ଡାକୁଥାଏ, ଇଏ ତ ବହୁତ ନର୍ଭସ୍ ହେଇ ପଡ଼ିଥାନ୍ତି, କେହି ବି ନାହିଁ ପାଖରେ, ଛୁଆମାନଙ୍କୁ ଛାଡ଼ିକି ବି ଆସିଛି। ଏତେ ହଇରାଣ କଲେ ରାତିରେ ଡକ୍ଟର ମାନେ ରୋଗୀ ଆସିଲା ପରେ ବେଡ଼କୁ ଡକ୍ଟର କେହି ଆଉ ଆସିଲେନି। ରାତି ସାରା ସବୁ ରୋଗୀ ଶୋଇଥାନ୍ତି, ଇଏ କିନ୍ତୁ ଉଠପଟ କିନା ମୁଁ ଝାଡ଼ା ଯିବି, ଝାଡ଼ା ଯିବି, ଏମିତି ହେଇ ହେଇ ସେ କନାଟା ଯେ ପୁରାଣା ହେଇଥିଲା ସେଟା ପଡ଼ିଗଲା। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋର କ'ଣ ହେବ, ଏଠି ତ କେହି ନାହାନ୍ତି, ମୁଁ ସ୍ୱାମୀକୁ କେମିତି ବଞ୍ଚେଇବି, କ'ଣ କରିବି? ତ ସେଇଠି ଠାକୁର ଡାକିଲେ, ମୋତେ ବହୁତ ରାଗ ଲାଗିଲା। ମୁଁ କହିଲି କ'ଣ କରି କେମିତି ନେବି, ରାଗି ବହୁତ ପାଟି କଲି ସେଠି। ମୁଁ କହିଲି ଏଠି ଯଦି କିଛି ନ ଦେଖେଇବେ ମୁଁ ତାହେଲେ ମିଡ଼ିଆ ଡାକିବି, ଇଏ କରିବି। ଏମିତି କଲା ପରେ ତାର ପରଦିନକୁ ସେ ନର୍ସ ଦିଦିକି ବହୁତ ଗାଳି କଲା ପରେ ସେ ଡକ୍ଟରଙ୍କୁ କହିଲେ, ସେ ଆସିଲେ, ସେ ବି କହିଲେ ଠିକ୍ ଅଛି, ତୁମ ସ୍ୱାମୀଙ୍କର ଏମିତି ହେଇଛି ବୋଲି ତୁମେ ରାଗିଛ, କିଛି ଅସୁବିଧା ନାହିଁ। ସେମିତି ମୋତେ ପଠେଇଦେଲେ। ଦୀର୍ଘ 3 ମାସ କାଳ ଟ୍ରିଟମେଣ୍ଟ ହେଲା ପରେ ଏବେ ଟିକେ ସୁସ୍ଥ ଅଛନ୍ତି।
ଯାହା ହଉ, ଏବେ ଟିକେ ସୁସ୍ଥ ଅଛନ୍ତି। କିନ୍ତୁ ଆପଣମାନେ ବି ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ପାଇଲ୍ସ ଯାହାକୁ କୁହାଯାଏ, ଅର୍ସ, ଭଗନ୍ଦର, ମଳକଣ୍ଟକ, ଫିଷ୍ଟୁଲା, କିନ୍ତୁ ୟାର ମୂଳ କାରଣ କ'ଣ ଜାଣିଛନ୍ତି? ଗୋଟେ ସ୍ୱତନ୍ତ୍ର ରୋଗ କିଛି ନୁହେଁ। ୟାର ମୂଳ କାରଣ ଖାଦ୍ୟପେୟ ଉପରେ ଆପଣଙ୍କର ଡିପେଣ୍ଡ କରୁଛି। ସଦାବେଳେ ତେଲ ମସଲା ଜାତୀୟ ଜିନିଷ, ଲୁଣ, ରାଗ, ଫାଷ୍ଟ ଫୁଡ, ଇଏ ସବୁକୁ ଯଦି ଆପଣ ଦୂରେଇକି ରଖିବେ ପାଇଲ୍ସ। ଆଉ ସମୟରେ ଖାଇବା, ଖାଲି ପେଟ ରହିଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ସମୟରେ ଯଦି ଖାଇବାକୁ ନ ଜଗିବେ ତାହେଲେ ସେ ତ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ଯେତେ ଔଷଧ ଖାଆନ୍ତୁ, ଯେତେ ଅପରେସନ୍ କରନ୍ତୁ। ତେବେ ଠିକ୍ ଅଛି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ମୋବାଇଲରେ ଦେଖେ ରାତିରେ।
ହଁ, ଭଲ କଥା। ଆଜିକାଲି କିଏ ସବୁ ଟିଭିରେ ଦେଖୁଛନ୍ତି? ଆଜିକାଲି ତ ଏଡ଼େ ବଡ଼ ମିଛ ଯନ୍ତ୍ର ସମସ୍ତେ ଦେଖୁଛନ୍ତି।
ଦୋକାନଟା କରିଛି ତ ଦୋକାନଟା ବସିବା ପାଇଁ ହୁଏ। ରାତିରେ ଶୋଇବା 8ଟା ବେଳେ ମୁଁ ଯାହା ହେଲେ ବି ଖାଇକି ଶୋଇ ମୋବାଇଲଟା ଦେଖିବି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ନାଁ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ଶାନ୍ତିଲତା ଦାସ। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ବରଗଡ଼ରୁ ଆସିଛି। ହଁ, ବହୁତ ଗୁଡ଼ାଏ ଅନୁଭୂତି ଅଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ପ୍ରଥମ କଥା ତ ପ୍ରଥମ ଅନୁଭୂତି ହେଲା, ମୁଁ ଏଇଠି ମୋର ଅନୁଭୂତି କହିବି ବୋଲିକି ବହୁତ ଦିନରୁ ଭାବୁଥିଲି। ଆଜି ସେ ସୁଯୋଗ ଦେଇଛନ୍ତି ପ୍ରଭୁ ଜଗନ୍ନାଥ ମୋର ମନ କଥା ଶୁଣିକରି। ଗୋଟେ ଅନୁଭୂତି ହେଲା, ଥରେ ମୁଁ ଠାକୁର ପୂଜା କରୁଥାଏ, ଘରେ ଏକୁଟିଆ ଥାଏ, ଆଉ କାନ୍ଥରେ ଫଟୋ ମାନେ ଲଗା ହେଇଥିଲା, ମୋ ହାତ ପାଏନି ବୋଲିକି ମୁଁ ଟେବୁଲ ଉପରେ ଠିଆ ହେଇକି ପୂଜା କରେ। ତ ସେଥର ଲାଇଟ୍ ପଳେଇଗଲା, ମୁଁ ଗୋଟେ ଦୀପଟେ, ଡିବ୍ରି ଯାହାକୁ କହୁଛନ୍ତି, ଜାଳିକରି ପୂଜା କରୁଥିଲି। ଦେଖିଲା ବେଳକୁ ସେ ଡିବ୍ରିରୁ ନିଆଁ ଲାଗିକି ମୋର ଲୁଗା ପୁରା ପୋଡ଼ିଗଲା। କିନ୍ତୁ ଭାଗ୍ୟକୁ ମୁଁ ଲୁଗା ଫିଙ୍ଗିଦେଲି, ହେଲେ ମୋର ଦେହରେ କୌଣସି ଲୁଗାଟା ଜଳେଇ ଯାଇଥିଲା, ମୋ ଦେହରେ କାହିଁ ବି ଆଘାତ ହେଇନି। ଭଗବାନଙ୍କର ଦୟା ସେଇଟା।
ଭଗବାନଙ୍କ ଦୟା ଥିଲା। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଠାକୁରଙ୍କୁ ଡାକିଲି, ହେ ଠାକୁରେ, ନିଆଁ ତ ଲାଗିଯାଇଛି, ମୁଁ ତତେ ପୂଜା କରୁଛି, କିନ୍ତୁ ମୋ ଦେହରେ ନିଆଁ ଲାଗିଗଲାଣି। ଦେହରେ ଲାଗିନି, କିନ୍ତୁ ଲୁଗା ପୁରା ପୋଡ଼ି ସାରିଲାଣି ଦେଖିଲା ବେଳକୁ, ହେଲେ ମୋ ଦେହରେ କାହିଁ ଟିକେ ବି କ୍ଷତ ହେଇନଥିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ଆଉ ସେଇଥିପାଇଁ ସବୁବେଳେ ଚାହୁଁଥିଲି, ମୁଁ ବି ମୋର ବହୁତ ଗୁଡ଼ାଏ ଅନୁଭୂତି ଅଛି କହିବି ବୋଲିକି, ଆଜି ଠାକୁରେ ଜଗନ୍ନାଥ ସେଇ ସୁଯୋଗ ଦେଲେ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି? ଜୟ ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା ନାଁ କହିଲେ?
ଅନୁପମା ଦାସ, ଯାଜପୁର ଜିଲ୍ଲା ବରୁଣେଶ୍ୱର।
ଆଚ୍ଛା, କ'ଣ ଅନୁଭୂତି ଅଛି ମା?
ଅନୁମତି ଅଛି, ମୋ ପୁଅଙ୍କୁ ଗାଡ଼ି ଆକ୍ସିଡେଣ୍ଟ ଗୋଟେ ହେଇଥିଲା। ବାବାଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମୋ ଛୁଆକୁ ହରେଇଥିଲାରୁ ଫେରେଇକି ପାଇଛି ବାବାଙ୍କ କତିରୁ। ଜଗନ୍ନାଥ ସବୁବେଳେ ମୋ ଛୁଆର ବିପଦ ଥିଲା, ମୁଁ ତା ଜାତକ ଦେଖିକି ଜାଣିପାରିଥିଲି, ମୋତେ କହିଥିଲେ ବୋହୂ। ମୋର ପୁଅ ପଦାରେ ଥିଲା, ଯେଉଁଦିନ ଘରକୁ ଫେରିଲା ତା ପରଦିନ ତା ଦିଦିକି ଆଣିବା ପାଇଁ ଯାଇଛି, ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ମୁଁ ଜାଣିନାହିଁ, ମୋ କତି ଫୋନ୍ ଆଇଲା ତ ମୋ ପୁଅକୁ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଭାରି ଜୋରେ ହେଇଛି। ବୋହୂଙ୍କ ଦୟାରୁ ଏମିତି ବାବାଙ୍କୁ ମୋ ଛୁଆକୁ ନେଇକି କିଏ କେଉଁଠି ଫୋନ୍ ଅନୁବାଣ୍ଟିଆ ଫୋନ କରିକି ମୋ ତା ଦିଦି କତିକି ଫୋନ କଲେ, ତା ଦିଦି ଆଣିକି ସାଙ୍ଗେ ସାଙ୍ଗେ କେଉଁ ବାଟେ ନେଇକି ମେଡ଼ିକାଲରେ ପକେଇଲା। ଆଉ ମୁଁ ଫୋନ କରିକି କହିଲା, ଆମେ ଯାଇକି ପହଞ୍ଚିନୁ ମେଡ଼ିକାଲରେ। ଜଗନ୍ନାଥ ଦୟାରୁ ପ୍ରଭୁଙ୍କ ତାଙ୍କର ତାର କିଛି ହେଇନଥିଲା। ପ୍ରଭୁ ଯେମିତିକା ଅବସ୍ଥା ହେଇଥିଲା କେହି କହିନାହାନ୍ତି। ଆଖି ଗୋଟେ ପୁଅ ମୋର ଛୁଆର ପଳେଇଥିଲା ବୋଲି ସମସ୍ତେ ଭାବିଥିଲେ। ଯାହା ମୋ ପୁଅ ଆଖି କିଛି ହେଇନଥିଲା। ସବୁ ବିପଦରୁ ପ୍ରଭୁ ଭଗବାନ ରକ୍ଷା କରିଥିଲେ, ଜଗନ୍ନାଥ ରକ୍ଷା କରିଛନ୍ତି। ମୋ ବାପାକୁ ଏବେ ଗୋଟେ ଗାଡ଼ି ଆସିନଥିଲା, ସେମିତିକା ହେଇଥିଲା। ଆମେ ସମସ୍ତେ ଆଶା ଭରସା ହରାଇ ଦେଇଥିଲୁ, ମୋ ବାବା ମୋ ଜୀବନରେ ଆଉ ନାହାନ୍ତି ବୋଲିକି। ସେ ଜଗନ୍ନାଥକୁ ହାତ ଟେକି ଭଗବାନଙ୍କୁ ଡାକୁଛୁ, ପ୍ରଭୁ ମୋ ବାପା ଜିଭ କଟି ଯାଇଛି, ସିଲେଇ ପଡ଼ିଛି, ଭଗବାନ କେମିତି ଅନାଥ ମୋ ବାବାଙ୍କର ଦେହ ଭଲ କରିଦିଅନ୍ତୁ। ତାଙ୍କୁ ନେଇକି 22 ପାହାଚରେ ଆସିକି ଗଢ଼େଇକି ବଡ଼ ଦେଉଳରେ ନେତ ବାନ୍ଧିକି ଯିବୁ। ପ୍ରଭୁଙ୍କୁ ଡାକୁଛୁ, ଜଗନ୍ନାଥଙ୍କୁ ଡାକୁଛୁ। ଏଇଖିନା ଭଗବାନ ଜଗନ୍ନାଥ ତ ଏଇଖିନା ବାପା ମା ଭଳିଆ ଆମ ହାତ ଧରିକି ବାଟ ଚଲାଉଛନ୍ତି। ଯେତେବେଳେ ଯେଉଁଠି ପ୍ରଭୁଙ୍କୁ ଡାକୁଛୁ, ସେଠି ଆମ ବାବା ଆମ କତିରେ ଠିଆ ହେଇଯାଉଛନ୍ତି। ଆମ ଜୀବନରେ ଆଉ କିଛି ପ୍ରଭୁ ଦୁଃଖ ନାହିଁ। ପ୍ରଭୁ ଆମ ଭଗବାନ ଆମ ପାଖରେ ଅଛନ୍ତି। ବାବା ଜଗନ୍ନାଥଙ୍କୁ ଡାକୁଛୁ ପ୍ରଭୁ, ଏମିତି ଘରେ ଘରେ ପ୍ରଭୁ ଆମ ଦିନ ରାତି ଆମେ କହୁଛୁ, ବଡ଼ ଦାଣ୍ଡରେ ଆମେ ବୁଲୁଛୁ। ଆମେ ଆଉ କହୁନୁ ବାବାଙ୍କ କତିରେ ସବୁବେଳେ ଦର୍ଶନ କରୁଛୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ ପାଉଛୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପାଉଛୁ। ନ ଆସିପାରୁଥିଲେ ବାବାଙ୍କୁ ସେଇଠି ଜଣାଉଛୁ, ବାବାଙ୍କୁ ଦୁଃଖ ସବୁ ଜଣାଉଛୁ, ପ୍ରଭୁ ସବୁ ଦୁଃଖରୁ ଉଦ୍ଧାର କରୁଛନ୍ତି ବାବା ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ବାବା ନାଁ କହିଲ?
ସୁବ୍ରତ ମହାରଣା। ସୁବ୍ରତ ମହାରଣା।
ସୁବ୍ରତ, ସୁବ୍ରତ ମହାରଣା। କୋଉଠି ଆସିଛ?
କଟକ।
କଟକ। ବାह ବାହ। ହଉ, କ'ଣ ଅନୁଭୂତି ଅଛି?
ହଠାତ୍ ବୋଉର ମୋର ସକାଳେ ବସିଥିଲୁ, ହଠାତ୍ ବୋଉର ମୋର ସକାଳେ ବସିଥିଲୁ, ତାଙ୍କ ବ୍ଲଡ଼ ପ୍ରେସର ବାହାରିଗଲା। ସେତେବେଳେ ପାଖରେ କେହି ନଥିଲେ। ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ପହଞ୍ଚିଲୁ। ସେଇଠି କାଳିଆକୁ ଡାକିଲି, କାଳିଆ, ମୋ ପାଖରେ ତ କେହି ନାହାନ୍ତି, ତୁ ଏକା ଭରସା। ସେଇଠୁ ରାତି ରାତି ତାପରେ କଟକରୁ ପୁରା ଆଇଲି, ଆମର କାଳିଆ ମନ୍ଦିର ପହଞ୍ଚିଲି। କାଳିଆ, ତୁ ତ ଯାହା ଦେଖିବୁ। ଆଉ ସେଇଠୁ ତାପରେ ଫୋନ୍ ଆସିଲା ପରେ ବୋଉ ସୁସ୍ଥ ଥିଲେ। ଘରୁ ମେଡ଼ିକାଲ ଗଲା ବେଳକୁ ଠିକ୍ ବୋଉ ସୁସ୍ଥ ଅଛନ୍ତି। ଏତିକି କାଳିଆକୁ ଡାକୁଛି, ବୋଉ ରଖିଛନ୍ତି। ବାସ୍ ଏତିକି ଏହି କାଳିଆ କୃପା କରୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଏତିକି ଡାକୁଛି, କାଳିଆ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ।
ଯାହା କଟକରୁ ଆସିଲେ ଟକ ଟକ କହିଦେଇଗଲେ। କ'ଣ କର?
ଜବ୍ କରେ, ବିଆର କମ୍ପାନୀ।
ଜବ୍ କରୁଛ କମ୍ପାନୀରେ? ଘରୋଇ କମ୍ପାନୀରେ? କୋଉଠି?
ଦୋଳମୁଣ୍ଡେଇ, କଟକ ଦୋଳମୁଣ୍ଡେଇ।
କଟକ ଦୋଳମୁଣ୍ଡେଇରେ ପୁଣି ଆଉ ବଢିଆ ଜାଗାରେ ଅଛ ନାଇଁ କି? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବ ତୋର କୁହ।
ଏତିକି କହୁଛି, ଭଗବାନ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଆଚ୍ଛା ହଉ, ଇଏ ତମେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ତ ମୋବାଇଲରେ ଦେଖେ, ଦିଦି ଦେଖନ୍ତି, ମୁଁ ଦେଖନ୍ତି, ବୋଉ ବି ଦେଖନ୍ତି। ସେ 7:30 ମୋବାଇଲ ବି ବୋଉ କହିବ ଦେ, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବି।
ହଁ ତ ଆଜିକାଲି ତ ସେ ଗୋଟେ ମୋବାଇଲ ଅଛି, ବହୁତ ବଢିଆ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାମ ହେଉଛି ହୃଷିକେଶ ଦାସ, ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ପାଖରେ।
ଆଖଣ୍ଡଳମଣି ପାଖରେ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ଠାକୁରଙ୍କ ବିଷୟରେ କ'ଣ ବା କହିବା, ଠାକୁରଙ୍କ ବିନା ତ ମୁହୂର୍ତ୍ତ କେହି ବଞ୍ଚିପାରିବନି। ଜଳର ଯେପରି ମାଛକୁ ଆଣି ଶୁଖଡ଼ାରେ ଛାଡ଼ିଦେଲେ ମାଛ ଯେପରି ଛଟପଟ ହୋଇ ମରିଯାଏ, ସେଇଭଳି ଠାକୁରଙ୍କ ବିନା ମୁହୂର୍ତ୍ତେ ବଞ୍ଚିପାରିବନି। ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଯେ ଚାଲିଛି, ସେଇ ଠାକୁର ଲୋକ ଜାଣନ୍ତି ଯେ ନିଶ୍ୱାସ ବନ୍ଦ ହେଇଗଲା, ଉଠା ହରିବୋଲ ପକା। ଠାକୁର ବିନା ଅନୁଭୂତି ହେଉଛି ଯେ ମୁଁ ରାତିରେ ଘରେ ଶୋଇଛି, ଗୋଟେ ସାପ ଆସିକି ଗୋଡ଼ ପାଖରେ ଫ ଫ 5-7 ଥର ଖଣ୍ଡ ହେଲା। ମୋ ନିଦ ଭାଙ୍ଗିଲା। ନିଦ ଭାଙ୍ଗି ଦେଖିଲା ଟର୍ଚ୍ଚ ମାରିକି ଗୋଟେ ସାପଟେ, ତାକୁ ଟର୍ଚ୍ଚ ମାରି ଦେଖିଲି, କବାଟ ଖୋଲିଦେଲି, କବାଟ ମାନେ ବାହାରି ପଡ଼ିଲା। ସେ ସାପ ଯଦି ଚାହିଁଥାନ୍ତା ମୋତେ ମାରି ଦେଇନଥାନ୍ତେ କି? ଠାକୁର ମୋତେ ରକ୍ଷା କଲେ। ଦ୍ୱିତୀୟରେ ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିଥିଲା, ମୁଁ ଠାକୁରଙ୍କୁ ସବୁ ସ୍ମରଣା କଲି। ମୁଁ କହିଲି ଅଜାମ୍ବଳ ଯେପରି ଠାକୁରକୁ ସ୍ମରଣା କରିକି, ନାରାୟଣକୁ ସ୍ମରଣା କରିକି ସେ ମଧ୍ୟ ମୁକ୍ତି ପାଇଥିଲେ, ମୋର ମଧ୍ୟ ସେଇଭଳି। ମୁଁ ତ ଜୀବନ ଚାଲିଗଲା, କିନ୍ତୁ ମୁକ୍ତିଟା ମିଳୁ। ଇଲେକ୍ଟ୍ରିକ୍ କରେଣ୍ଟ ଜଣେ ଯାଇକି 3ଟା ଘର ଛାଡ଼ିକି ଜଣେ ଆସିକି କରେଣ୍ଟ ଖୋଲିଲା, ତାପରେ ମୋତେ ଛାଡ଼ିଲା। ମୁଁ ଜାଣିଲି ଯେ ମୁଁ ଚାଲିଗଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ କହିବାକୁ ଯିବି ଯେ ଠାକୁର ସବୁ କଥା ଜାଣୁଛନ୍ତି, ସବୁ ଶୁଣୁଛନ୍ତି, ସବୁ ବୁଝୁଛନ୍ତି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କଥା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଲୋକ ଭାବନ୍ତି ଯେ ମୁଁ ଯାହା କରୁଛି ଠାକୁର ଜାଣିପାରୁନାହାନ୍ତି, କେହି ଦେଖିପାରୁନାହାନ୍ତି, କିନ୍ତୁ ସେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ସବୁ ଶୁଣୁଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସବୁ ପ୍ରତ୍ୟେକ ଦିନ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ ଆଜ୍ଞା। ମୋ ନାଁ କୃପାସିନ୍ଧୁ ପତି, ଆମ ଘର ହେଉଛି ଭଦ୍ରକ।
କୃପା ସିନ୍ଧୁ ପତି, ଭଦ୍ରକରୁ ଆସିଛନ୍ତି ନା? କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି କ'ଣ ଯେ ଆମେ ତୀର୍ଥରେ ଯାଇଥିଲୁ, ତୀର୍ଥରୁ ଥରେ ଫେରୁଥିଲୁ ଖୋର୍ଦ୍ଧା ରୋଡ଼ରେ, ମୁଁ ମୋ ସ୍ତ୍ରୀ କହିଲୁ ଯେ ଆଉ ଥରେ ଆମେ ଜଗନ୍ନାଥ ଦର୍ଶନ କରିକି ଯିବା, କିନ୍ତୁ ଆମ ପାଖରେ ଟିକେଟ୍ ନଥିଲା। ଆମର ଗ୍ରୁପ୍ ଟିକେଟ୍ ହେଇଥିଲା, ଗ୍ରୁପ୍ ବାଲା ଆମ ଟିକେଟ୍ ନେଇଯାଇଥିଲେ। ବାଟରେ ରେଲୱେ ଷ୍ଟେସନର ଯେ ଟିଟି ଠିଆ ହେଇଥିଲେ, ଟିଟି ଠିଆ ହେଇଥିଲେ, ବୁଝିଲେ କି? ଆମେ ଜଗନ୍ନାଥଙ୍କୁ ବହୁତ ଡାକିଲୁ କେମିତି,
ଆପଣଙ୍କ ପିଲାମାନଙ୍କୁ ଚାହାନ୍ତୁ,
ହଁ, ଯେ କେମିତି ଆମକୁ ସେ ରକ୍ଷା କରିବେ, ଆମକୁ ଟିଟି ପାଖରୁ କେମିତି ରକ୍ଷା କରିବେ। ଯଦି ଆମେ ଧରା ପଡ଼ିଯିବୁ ତାହେଲେ ଆମର ସବୁ ଆମଠୁ ରିଫାଇନ୍ ନେବେ ଆଜ୍ଞା।
ସିଆଡ଼େ ଚାହାନ୍ତୁ,
ଆଉ ତେଣୁ ଆମେ ବହୁତ କିରି ଜଗନ୍ନାଥଙ୍କୁ ଡାକିଲୁ, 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 ଅନେକ ଡାକିଲୁ, କିନ୍ତୁ ଏମିତି ହେଲା ଯେ ଠିକ୍ ସେଇ ସମୟର ସେ ଟିଟି ପାସ୍ କରିକି ଚାଲିଗଲେ, କୁଆଡ଼େ ପଳେଇଗଲେ, ଆମେ ପାସ୍ କରିକି ଚାଲିଗଲୁ। ତେଣୁ ଜଗନ୍ନାଥ, ବୁଝିଲେ କି?
ସିଧା ଚାହାନ୍ତୁ, ମତେ ଚାହାନ୍ତୁ।
ଆଉ ମୋ ଝିଅ ଥରେ ଛୋଟିଆଟି ହେଇଥିଲା, ଆମେ ଆସିଥିଲୁ ପୁରୀ ଆସିଥିଲୁ, ଝିଅ ଆମର ହଜିଗଲା। ଯେମିତି ହଜିଗଲା ଆମ ଝିଅ, ଆମେ କେଉଁଠି ଝିଅକୁ ପାଇବୁ? ଚାରିଆଡ଼େ ଖୋଜିଲୁ, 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 ପାଇଲୁ। ଆସୁ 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 ଜଣେ ଲୋକ ଆମ ଝିଅ ଟିକେ ହାତ ଧରିଥିଲେ, କହିଲେ ଯେ ଏଇ ତୁମ ଝିଅ କି? ଆମେ କହିଲୁ ହଁ। ଯାକେ ଆମେ ଝିଅକୁ ଆମେ ପାଇଗଲୁ। ଆଉ ଜଗନ୍ନାଥଙ୍କୁ ବହୁତ ସେଇଠୁ ଧନ୍ୟବାଦ ସହିତ ଆମେ ରହିଲୁ। ସବୁବେଳେ ପ୍ରାୟ ଆମେ ଆସୁ ପୁରୀ ଯାଉ କାର୍ତ୍ତିକରେ ଆଉ ଆପଣଙ୍କର ରଥଯାତ୍ରାରେ, ସବୁବେଳେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିକି ଯାଉ, ଆମ ଦୁଃଖ ଜଣାଉ, ବୁଝିଲେ କି? ଏଇ ଆମର ଶେଷ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ, ହଁ, ଜଗନ୍ନାଥ ଟିଭି ଦେଖୁ, ଯେତେ ଯାହା ଦେଖିଲେ ବି ଲାଷ୍ଟ ବେଳକୁ ଜୟ ଜଗନ୍ନାଥ ଟିଭି ଦେଖିକିରି ଆମେ ଟିଭି ବନ୍ଦ କରୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
रिलैक्स। हाँ,
जय जगन्नाथ। दिनेश सिंघल हापुड़ दिल्ली से आए हैं, दिल्ली और हापुड़। दिनेश सिंघल
विनीत सिंघल, हाँ, सिंगला महाराज कहाँ से?
हापुड़ से, यूपी।
हापुड़, यूपी। अच्छा, तो दर्शन हो गया।
बहुत बढ़िया, बहुत बढ़िया दर्शन हुआ, वास्तव में आनंद आ गया। आप पकड़ लें, वास्तव में आनंद आया, बहुत अच्छा अनुभव रहा। आज हम प्रथम बार यहाँ जगन्नाथ जी के दर्शन के लिए आए हैं, लेकिन हमें वास्तव में बहुत ही सुंदर ऐसा प्रतीत हुआ कि जगन्नाथ जी हम पृथ्वी पर नहीं, भारतवर्ष में नहीं, हम स्वयं ही किसी अन्य लोक में हैं। और ऐसा सुंदर दर्शन के लिए हम प्रभु के कृतार्थ रहेंगे। धन्यवाद बहुत बहुत। बस कुछ अनुभव के बाद हमने प्रभु से प्रार्थना की है, हे प्रभु जगन्नाथ जी हमें पुनः फिर बुलाएं। और मेरा साथ ही अपने उड़ीसा के इस मीडिया चैनल का भी बहुत बहुत धन्यवाद।
एक चीज बताएं, आप ये पहली बार आए ना, फर्स्ट टाइम?
हाँ जी, हाँ जी।
इससे पहले कभी नहीं आए थे?
नहीं, प्रभु की कभी कृपा नहीं हो पाई।
अच्छा, किसी ने बताया था या कैसे कैसे आपके यहाँ पे आना?
ये साक्षात जगन्नाथ जी का ही आदेश हुआ, उनके आदेश और उनके कृपा से।
कैसे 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 आदेश हुआ आपको? कहीं सपना में देखे?
हमारे मित्र हैं, हमारे भाई हैं दिल्ली से, उनका भी मन था और पति पत्नी का, बच्चों का मन था, तो हम के सबके बच्चों के मन से यहाँ पर आने का कारण बना।
अच्छा, फिर कब आने की इच्छा है?
जब जगन्नाथ जी बुलाएंगे,
जगन्नाथ तो हमेशा ही बुलाते हैं भगवान। हाँ,
मेरा मन है कि 3-4 महीने के अंदर मैंने जगन्नाथ जी से कुछ प्रार्थना करी है, अगर वो मेरी प्रार्थना को स्वीकार कर लेंगे मैं बहुत शीघ्र से शीघ्र जरूर आऊँगा।
किसी भी भगवान के नाम पे कभी कोई मनोकामना किए आपने? कभी कोई प्रार्थना किए?
प्रार्थना तो हमेशा करते हैं,
कभी पूरे हुए कोई भी प्रार्थना?
बिल्कुल होते हैं, अगर दिल से परवाहन से
नहीं, आपका कभी हुआ है?
बिल्कुल हुआ है।
एक एग्जाम्पल।
जैसे हमारे माँ भगवती हैं चंडी मैया, हमारे हापुड़ में साक्षात सिद्धपीठ है, उनसे जो मांगते हो वो मिलता है, बिल्कुल मिला।
आपको कुछ मिला है क्या? एक उदाहरण।
अगर ये बात वैसे शेयर करने के लिए तन मन धन बच्चे पुत्र सब कुछ माँ भगवती और जगन्नाथ जी की कृपा से हुआ है।
इससे पहले कुछ नहीं था?
नहीं, उससे पहले तो सब कुछ होने को कुछ भी नहीं, लेकिन जब शादी के बाद मेरी जो पुत्र की प्राप्ति हुई।
शादी के लिए कुछ बोले नहीं है?
नहीं, शादी के लिए तो जो जैसे जो कर दिया ठीक है।
ठीक है जी, धन्यवाद।
शादी के लिए माता जी से प्रे नहीं किए ना?
शादी से तो 51 वर्ष की मेरी आयु हो गई है, मेरे बराबर अब 20 लाख।
नहीं, जब आपके शादी हुई थी उस टाइम माता जी से नहीं बोले थे कि क्या अब एक तो आजकल भी बहुत सारे ये कहते हैं कि शादी नहीं हो पा रहा है, पत्नी मनोरमाम देही मनोव्रतानुसारिणी तारिणी दुर्ग संसार सागर से कुलोद्भवाम भी चाहिए। अब ये जब करने लग गए लोग, बिना मांगे मिल गया था।
वो बिना मांगे मिल गया था।
अच्छा, तो इसका मतलब
बिन मांगे मोती मिले और मांगे मिले ना भीख।
हाँ, अरे वाह, बिना मांगे। अच्छा, क्या मैसेज देना चाहोगे?
बस सबसे मेरा यहाँ जो भी सुन रहे हैं या मेरा आपके चैनल के माध्यम से मैं ये कहना चाहूँगा कि वास्तव में जगन्नाथ जी हमारे भारतवर्ष में पृथ्वी पर साक्षात हैं। अगर कहीं किसी को भगवान का दर किसी ने नहीं देखा, लेकिन मैं वास्तव में कह रहा हूँ कि भगवान का दर यहाँ है, था, है और ऐसे ही रहेगा। और मेरा सभी से प्रार्थना, अगर संभव हो सके एक बार जगन्नाथ जी के सुंदर दर्शन करके जरूर आए।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
କାମିନୀଲତା ନାୟକ, ଭଦ୍ରକରୁ ଆସିଛି। ଭଦ୍ରକରୁ।
ଭଦ୍ରକରୁ। କଣ ଅନୁଭୂତି ଅଛି କୁହ?
ବହୁତ ଅନୁଭୂତି ତ ଅଛି। ମୋ ଯା ଦେଢ଼ଶୁର ଆମେ ସବୁ ଜଏଣ୍ଟ ଫ୍ୟାମିଲିରେ ଥିଲୁ। 3 ମାସ ପରେ ପରେ ମୋ ଯା ଦେଢ଼ଶୁର, ମୋର ଝିଅ ଗୋଟେ ବି ମରିଗଲା। ମୋ ଝିଅ ଗୋଟେ ବି ମରିଗଲା। ମରିଗଲା ପରେ ମୁଁ ବହୁତ ପାଗଳି ଭଳିଆ ବି ହେଇଯାଇଥିଲି। ତାପରେ ଠାକୁରଙ୍କ ଆଶୀର୍ବାଦରୁ, ତାଙ୍କରି ଆଶୀର୍ବାଦ ସବୁବେଳେ ନେଇକି ଯାହା ହଉ ଏବେ ବି ବହୁତ ଭଲରେ ଅଛି। ମୋର ଠାକୁରଙ୍କ ବିନା ମୋର କାହାକୁ, ମୁଁ ଛୁଆ ପିଲା ସବୁ ଏ ସଂସାରକୁ ଆସିଛନ୍ତି ସବୁ ମିଛ ମାୟାରେ, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ଆମ ଦରକାର। ସିଏ ଆଣିଛନ୍ତି ଆମକୁ, ଆମେ ତାରି ପାଖକୁ ପୁଣି ତ ଥରେ ଯିବାକୁ ପଡ଼ିବ। ତାଙ୍କରି ନାମ ତାଙ୍କରି ଗାନ ଗାଇକି ମୋ ଜୀବନଟା କେମିତି ଭଲରେ ଭଲରେ ଚାଲିଯାଉ। ପିଲାମାନେ ବି ମୋର ଭଲରେ ସମସ୍ତେ ଅଛନ୍ତି। ମୁଁ ଏତିକି, ମୁଁ ବହୁତ ଦୁଃଖରେ ଥିଲି, କିନ୍ତୁ ମୋତେ ଠାକୁର ବହୁତ ସୁଖରେ ଏବେ ରଖିଛନ୍ତି। ତାଙ୍କ ବିନା ମୋର କେହି ନାହିଁ ସାହା, ସେଇ ମୋର ସାହା ଭରସା, ବୁଝିଲେ ନା? ଗୋବିନ୍ଦ ଆଜ୍ଞା ଦେଖେ ମୁଁ, ବୁଝିଲେ ନା?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ବି ବହୁତ ଠାକୁରଙ୍କ ଭକ୍ତ, ବହୁତ ଭଲ ଲାଗେ ମୋତେ ତାଙ୍କ ଭଜନ କୀର୍ତ୍ତନ, ଗୀତା ଭାଗବତ। ସନ୍ଧ୍ୟା ସକାଳେ 2 ଘଣ୍ଟା ତାଙ୍କ ପାଇଁ ମୁଁ ବିତାଏ। ମୁଁ ପିଲାମାନଙ୍କୁ କୁହେ ବି, ମୁଁ ଆସିଛି ଦୁନିଆରେ କ'ଣ ପାଇଁ? ତମ ପାଇଁ ଯେତିକି କର୍ତ୍ତବ୍ୟ କରିବା ପାଇଁ ମୁଁ କରିଦେଇ ସାରିଛି, କିନ୍ତୁ ଏବେ ମୋର ଠାକୁରଙ୍କ ପାଇଁ ମୋ ପାଇଁ କେବେ ଅସନ୍ତୁଷ୍ଟ ହେବନି। ମୁଁ ପୁଣି ଆସିଛି ଦୁନିଆକୁ, ଯେଉଁ ଦୁନିଆକୁ ଆସିଛି ପୁଣି ଥରେ ମୋତେ ଯିବାକୁ ପଡ଼ିବ। ମୁଁ ତାଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି ପିଲାମାନେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ବନ୍ଦନାଶ୍ରୀ ନାୟକ।
ବନ୍ଦନା ସ୍ତ୍ରୀ ନାୟକ। କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ। ଆମେ 2023 ମସିହା ହେରା ପଞ୍ଚମୀ ଦିନ ଆସିଥିଲୁ। ଗୁଣ୍ଡିଚା ମନ୍ଦିରରେ ଦର୍ଶନ ସାରିକି ଏଠି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଲୁ। ଦର୍ଶନ ସାରିକି ବାହାରିଲା ବେଳକୁ ଆମର ବାଇକ୍ରେ ଚକାଟା ପଙ୍କଚର୍ ହେଇଯାଇଥିଲା। ସେଇଠୁ ଆମେ କେମିତି ଯିବୁ ସବୁ ଖୋଜିଲୁ, ଏଠି ରିପେୟାରିଂ ଦୋକାନ ପାଇଲୁନି। ତାପରେ ଠାକୁରଙ୍କୁ ଡାକି ଡାକି ଆମେ 40-50 ସ୍ପିଡ଼ରେ ଆମେ ଯାଇକି ଭୁବନେଶ୍ୱରରେ ପହଞ୍ଚିଗଲୁ ପୁରା ନିରାପଦରେ।
ମାନେ ସେଇ ପଞ୍ଚର ଇଏରେ ପଳେଇଲା। ତମେ ରଥ ଭାଙ୍ଗିବାକୁ ଆସିଥିଲ, ତମ ଚକା ପଞ୍ଚର ହେଇଗଲା, ଆଉ ରଥ ଭାଙ୍ଗିବାକୁ ଆସିଥିଲ?
ନାଇଁ।
ହେରା ପଞ୍ଚମୀରେ ମା ଯାଆନ୍ତିନି କି? ମା ଯାଇକି କ'ଣ ରଥ କାଠ ଭାଙ୍ଗି, ଆମର ଲୋକ କଥା ଅଛି, ତମେ ସେଇଆକୁ ଦେଖିବା ପାଇଁ ଆସିଥିଲ? ଗଲା ଆଉ ଦେଖିଲେ ରଥ କାଠ ଭଙ୍ଗା ଦେଖ, ଏ ରାତିରେ ଲୀଳା। ହଉ, ତେବେ ହେରା ପଞ୍ଚମୀ ଦର୍ଶନ ଭଲ ହେଲା?
ହଁ, ବହୁତ ସୁନ୍ଦର ଦର୍ଶନ ହେଲା, ବହୁତ ସୁନ୍ଦର ଦର୍ଶନ ହେଲା। ଆଉ ଥରେ ଆମେ ଆସିଥିଲୁ 2000 ମସିହା ଡିସେମ୍ବର ମାସ, ଠାକୁରଙ୍କର ଚନ୍ଦନ ଲାଗି ଦେଖିଲୁ। ଦେଖିକି ବାହାରିଲା ବେଳକୁ 12ଟା ହେଇଗଲାଣି। କୁହୁଡ଼ି ଯେ ବହୁତ ଜୋରସେ କୁହୁଡ଼ି ହେଇଥାଏ। ଆମେ ଯେତେବେଳେ ବି ଆସୁ କାର୍ ନେଇକି, ଆମ ପଡ଼ୋଶୀମାନଙ୍କୁ ଡାକିକି ନେଇକି ଆସିଥାଉ ସାଥିରେ। ହେଲା ବେଳକୁ ପୁରା ବାହାରିଲା ବେଳକୁ ଆମକୁ ପୁରା କିଛି ବି ଦେଖାଉନି। ପ୍ରଭୁଙ୍କ ନାମ ଗାଇ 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 ଯାହା ହଉ ଗଲୁ ପୁରା ଆରାମସେ। 3 ଘଣ୍ଟା ଲାଗିଲା ଭୁବନେଶ୍ୱର ପହଞ୍ଚିବା ପାଇଁ, କିନ୍ତୁ ସୁରକ୍ଷିତରେ ଯାଇକି ପହଞ୍ଚିଗଲୁ।
କ'ଣ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ଆପଣ ଆଉ କାହାକୁ ନ ଡାକି ଜୟ ଜଗନ୍ନାଥଙ୍କ ଉପରେ ସବୁ ଆଶ୍ରୟ କରନ୍ତୁ, ସେ ସବୁ ବିପଦ ଆପଦରୁ ଆପଣମାନଙ୍କୁ ରକ୍ଷା କରିବେ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ସବୁବେଳେ ଦେଖେ। ମୋର ଟିଭି ଖୋଲା ହେଇଥିବ, ଜୟ ଜଗନ୍ନାଥ ଟିଭି ଚାଲିଥିବ, ଆଉ ମୁଁ ସବୁ କାମ ବି କରୁଥାଏ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ରଶ୍ମିତା ରାଉତ, ଚକ୍ରଧରପୁର ଝାଡ଼ଖଣ୍ଡରୁ ଆସି।
ଚକ୍ରଧରପୁର ଝାଡ଼ଖଣ୍ଡ, ମୋର ମନେ ପଡ଼ିଯାଉଛି। ଇଏ ସେ ଆଗେ ବହୁତ ଦିନ ଆଗେ, ବହୁତ ଦିନ ହେଲାଣି, ଆମେ ଉତ୍କଳ ଏକ୍ସପ୍ରେସ ଯାଉ, ଚକ୍ରଧରପୁର ଯାଏ ନା?
ଆଜ୍ଞା।
ସିଏ ଏମିତି ଭାରତ ଦର୍ଶନ, ସେ ଥରେ ଓଡ଼ିଶାରୁ ବାହାରିବ, ପୁଣି କୁଆଡ଼େ ନେଇକି ଭର୍ତ୍ତି କରିବ, ପୁଣି ନେଇକି ଓଡ଼ିଶାରେ ପହଞ୍ଚେଇବ। ଆମେ ଭାବିବୁ ବୋଧେ ପହଞ୍ଚିଗଲୁ କୁଆଡ଼େ, ଦେଖିଲା ବେଳକୁ ପୁଣି ଚକ୍ରଧରପୁର, ବେଲପାହାଡ଼, ନାଇଁ କି?
ଆଜ୍ଞା।
ତା ନାଁ ଭାରତ ଦର୍ଶନ। ଏବେ ତ ଆହୁରି ବିଶ୍ୱ ଦର୍ଶନ ହେଇଗଲା। ସେତେବେଳେ ଦିଲ୍ଲୀ ପର୍ଯ୍ୟନ୍ତ ନିଜାମୁଦ୍ଦିନ ଯାଉଥିଲା, ଆଉ କୋଉଥିରେ ଯଦି
ଆଜ୍ଞା, ଓଡ଼ିଶା ରାଇରଙ୍ଗପୁର ଜାଣିବେ।
ରାଇରଙ୍ଗପୁର। କିନ୍ତୁ ଏବେ କ'ଣ ହେଲା ନା, ସେ ଦିଲ୍ଲୀରୁ ପୁଣି ଉତ୍ତରକାଶୀ ସିଆଡ଼େ ଗଲାଣି, ବୋଧେ ହରିଦ୍ୱାର ଯାଉଛି। ଆଚ୍ଛା ହଉ, ତେବେ ମା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି, ଶ୍ୱଶୁର କହିଲେ ମୁଁ ପ୍ରଥମ ପୁରୀ ଆଜ୍ଞା, ଏଇଟା ମୁଁ ମୋତେ ଠାକୁର ଡକିଛନ୍ତି, ବହୁତ ଦିନ ହେଲା ମୁଁ ଆସିପାରିନଥିଲି। ମୋର ଗୋଟେ ଝିଅ ପରେ ଭଗବାନ ମୋତେ ପିଲାପିଲିରେ ଟିକେ ଲେଟ୍ କଲେ, କିନ୍ତୁ ଏଇ ଠାକୁରକୁ ଯେବେ ମୁଁ ଡାକିଛି, ଠାକୁର ମୋତେ 14 ବର୍ଷ ପରେ ଛୋଟ ଝିଅଟିଏ ଦେଇଛନ୍ତି। ମୁଁ ଦର୍ଶନ କରେଇ ନେଇଯାଇଛି, ଏବେ ରୁମ୍ରେ ଅଛି। ତେଣୁ ଶ୍ୱଶୁର ମୋତେ କହିଲେ ଯେ ମା ଟିକେ କିଛି ଅନୁଭୂତି କହିକି ଆସିବେ, ଯେହେତୁ ଏତେ।
ନାଇଁ, ନ କହି ନ କହି ତ ଭଲ ଅନୁଭୂତି କହିଲଣି। 14 ବର୍ଷ ପରେ ମହାପ୍ରଭୁ କୃପା କଲେ।
ଆଜ୍ଞା।
ମାନେ ବାହାଘର 14 ବର୍ଷ ପରେ।
ଗୋଟେ ଝିଅ ଅଛି ଆଜ୍ଞା, ତାପରେ ଦ୍ୱିତୀୟ ସନ୍ତାନ ପାଇଁ ଲେଟ୍ ହେଲା। ଦ୍ୱିତୀୟ ସନ୍ତାନ ପରେ, ପ୍ରଥମରେ ସନ୍ତାନ ଅଛି ଝିଅଟିଏ, ଦ୍ୱିତୀୟ ସନ୍ତାନ ପାଇଁ।
ମହାପ୍ରଭୁ ଦେଇଥିଲେ ଏଠି, ଆଉ ଦେଇ ତ ଥିଲେ ମୁଁ ଆଉ କିନ୍ତୁ ପୁଣି କ'ଣ? ଆରେ ଆଗେ ଥିଲା ଆମେ ଦୁଇ ଆମର ଦୁଇ, ଏବେ ହେଲା ଆମେ ଦୁହେଁ ଏକ ଆମର ଏକ।
ଦେଇଥିଲେ, କିନ୍ତୁ
ଆଉ ଏକ ସମ୍ଭାଳିବା କଷ୍ଟ ହେଇଯାଉଛି, ଆଉ ଦୁଇ କଥା ଚିନ୍ତା କରି ମନ ଦୁଃଖ କରୁଛ। ଚାଲ, ମହାପ୍ରଭୁ ପୁଣି ଦେଲେ, ଭଲ କଥା।
ଦେଲେ, ସେଥିପାଇଁ ପୁରୀ।
ଆରେ ଝିଅଟିଏ ଦେଇଥିଲେ, ପୁଅଟିଏ ଦେଲେ, ସେଇଥିପାଇଁ ଖୁସି।
ପୁଣି ଆଉ ଝିଅ ଗୋଟେ ହିଁ ହେଲା।
ପୁଣି ଆଉ ଗୋଟେ ଝିଅ ଦେଲେ, ଆଉ କନ୍ୟା ରତ୍ନ ଦେଇଛନ୍ତି, ଆଉ କ'ଣ ଅସୁବିଧା ନାଇଁ କି?
ଆଜ୍ଞା।
ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଠାକୁର ପାଇଁ ସମସ୍ତେ ଆସିବେ। ପୁରୀ ଠାକୁରକୁ ଦର୍ଶନ କଲା ମାନେ ଗୋଟେ ବହୁତ ଅଲଗା ଲାଗେ, ଠାକୁରକୁ ଦେଖିଲା ମାନେ ବହୁତ ଗୋଟେ ମାନେ ଅଲଗା ଅନୁଭୂତି ଲାଗୁଛି। ତେଣୁ ମୋତେ ଏମିତି ଲାଗୁଛି ମୁଁ ସବୁ ପୁରୀ ଏବେ ଆସିଛି ମାନେ ଏବେ ମୁଁ ବର୍ଷରେ ଥରେ କି 2 ବର୍ଷରେ ଥରେ ନିହାତି ଠାକୁର ପାଖକୁ ଆସିବି। ଆଉ ମୋତେ ଠାକୁର ଡାକନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇ ମୋର ଅନୁଭୂତି। ଆଉ
ଠାକୁର ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ନାଇଁ କି? ଆଚ୍ଛା, ପୁଣି କେବେ ବର୍ଷକେ 2 ବର୍ଷ ଥରେ ଲେଖା ଆସୁଛି?
ଆସିବି, ମୋ ସେଇଟା ମୋତେ ଅବଦାନ ହଉ। ମୋ ଠାକୁର ବହୁତ ଇଚ୍ଛା ଅଛି ପୁରୀ ଆସିବା ପାଇଁ ସେଇଟା।
ଏବେ କେତେ ଦିନ ପରେ ଆସିଛନ୍ତି?
ଆସିଛନ୍ତି ଏଇଟା ମାନେ ବାହାଘର ହେଇକରି 17 ବର୍ଷ ହେଇଗଲା ଆଜ୍ଞା, 17 ବର୍ଷ ହେଇଗଲା ବାହାଘର।
17 ବର୍ଷ ପରେ, ମାନେ ବାହାଘର 17 ବର୍ଷ ପରେ ମହାପ୍ରଭୁଙ୍କ ପାଖକୁ ଡୋରି ଲାଗିଲା।
ଆସିଛି ଆଜ୍ଞା।
ଆଚ୍ଛା, ତା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ ଆସିନି ଆଜ୍ଞା, ଏଇଟା ମୋର ପ୍ରଥମ ପୁରୀ।
ଏଇଟା ପ୍ରଥମ। ଆରେ ଯାହା ହଉ, ଏ ମହାପ୍ରଭୁଙ୍କର ସତରେ ଡୋରି ଲାଗିଛି ଆଉ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ,
ଦେଖେ, ଦେଖନ୍ତି, ଆଉ ମୁଁ ବି ଦେଖେ, ସମସ୍ତେ ଦେଖନ୍ତି, ଝିଅ ଦେଖନ୍ତି, ଶ୍ୱଶୁର ସମସ୍ତେ, ଶ୍ୱଶୁର ତ ଡେଲି ଦେଖନ୍ତି। ସେ ତ କହିଲେ ଗଲା ମାନେ କିଛି କହିକି ଆସିବେ, ମୁଁ ଟିଭିରେ ଦେଖିବି କହିଲେ।
ଏବେ ଦେଖୁଥିବେ, କ'ଣ ତାଙ୍କୁ କହିବେ?
ଆଜ୍ଞା। ଶ୍ୱଶୁରକୁ କହିବି ତାଙ୍କର ବହୁତ ଇଚ୍ଛା, ସେ ମାନେ ବୋହୂକୁ ବାହାରିଲେ ଟିକେ ମୁଁ ଦେଖିବି, ଯୋଉ ଦୁଇ ପଦ କହିବେ ମୁଁ ସେଇଟା ଶୁଣିବି, ତାଙ୍କର ଏ ବହୁତ ଇଚ୍ଛା। ଆଉ ସେମାନେ ସବୁ ମାନେ ଓଡ଼ିଆ ଚ୍ୟାନେଲ୍ କହିଲେ ସବୁ ମାନେ ମହାପ୍ରଭୁଙ୍କର ଚ୍ୟାନେଲ୍ ସେମାନେ ବହୁତ ପସନ୍ଦ କରନ୍ତି, ସବୁବେଳେ ଦେଖନ୍ତି। ସମସ୍ତଙ୍କୁ ଭଲରେ ରଖନ୍ତୁ, ଶାଶୁ ଶ୍ୱଶୁରଙ୍କୁ ଭଲରେ ରଖନ୍ତୁ, ଏଇଟା ମୋର ଇଏ। ସେମାନେ ଘରେ ଅଛନ୍ତି, ଆମେ ବାହାରେ ରହୁଛୁ, ଭଲରେ ରଖନ୍ତୁ, ଆଉ ଏଇଟା ମୋର ଅନୁଭୂତି।
ବାହାରେ ରହୁଛୁ ମାନେ ଘର ତ ଚକ୍ରଧରପୁର, ସେଇଠି ରହୁଛନ୍ତି ତ?
ନାଇଁ ଆଜ୍ଞା, ଆମର ଘର ଅଲଗା, ଏଠି ସର୍ଭିସ ବଳରେ ଚକ୍ରଧରପୁର।
ସର୍ଭିସ ଚକ୍ରଧରପୁରରେ, ଘର ରାଇରଙ୍ଗପୁର,
ମା ଘରଟା ରାଇରଙ୍ଗପୁର, ବାପ ଶ୍ୱଶୁର ଘରଟା ଏଠି ମାନେ ଝାଡ଼ଖଣ୍ଡରେ।
ଝାଡ଼ଖଣ୍ଡରେ। ଆଚ୍ଛା,
ଜାଣିପାରିବେ ନାହିଁ ନା, ସେପାଇଁ ମାନେ ଝାଡ଼ଖଣ୍ଡରେ ଗାଁଟା, ଆଉ ବାପ ଘର ଓଡ଼ିଶା, ଏଠି ଚକ୍ରଧରପୁରରେ।
ଆଉ ବଢ଼ିଆ। ଆଉ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ନା କ'ଣ କହୁଛନ୍ତି? କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ଶ୍ରବଣ କରିବା ସୁନ୍ଦର ଭାବରେ ସିଦ୍ଧବକୁଳ ମଠରୁ କ'ଣ ଭାଗବତ କଥା, ଭାଗବତ ସପ୍ତାହ। ତାର ଶ୍ରବଣେ ଯେବେ ପଶେ ସର୍ବକଳ୍ମୁଷ ଦେହୁ ନାଶେ। ଭାକାର ଭାବୁକ ଜ୍ଞ, ଗକାର ଜ୍ଞାନ ତତ୍ତ୍ୱତଃ, ବକାର ବ୍ରହ୍ମବିଦ୍ୟାୟାମ, ତକାର ଚ ତତ୍ତ୍ୱଦର୍ଶନ। ଭାବରୁ ଯାହାଟି ସମ୍ଭୂତ ନାମ ତାହାଙ୍କ ଭାଗବତ। ଜ୍ଞାନ ଅନଳ ହେଲେ ଜାତ ଦହଇ ପାତକ ସମସ୍ତ। ବ୍ରହ୍ମକୁ ବ୍ରହ୍ମରେ ପରୀକ୍ଷ, ଜଗତ ବ୍ରହ୍ମମୟ ଦେଖ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ବାସ୍ତବରେ क्या करना चाहिए रामायण से सीखो, क्या नहीं करना चाहिए भागवत से सीखो। ମାନେ କ'ଣ କରିବା, କେମିତି ବଞ୍ଚିବା ରାମାୟଣ, କେମିତି ମରିବା ଭାଗବତ। ଆଶ୍ଚର୍ଯ୍ୟ ଲାଗୁଥିବ ଆମକୁ ଆପଣମାନଙ୍କୁ ନା ଏଇ ଯୋଉ କଥାଟି କହିଦେଲି। ଦିନେ ନା ଦିନେ ଜାତସ୍ୟ ଧ୍ରୁବ ମୃତ୍ୟୁ, ଆମେ ସମସ୍ତେ ଯିବା, କେମିତି ଯିବା ସେ ଦର୍ଶନ ପାଇବା କେବଳ ଭାଗବତରୁ। କାରଣ ପରୀକ୍ଷିତ ବହୁତ କମ ସମୟରେ ବହୁତ ଶୀଘ୍ର ଯେତିକି ଦ୍ୱାଦଶ ସ୍କନ୍ଦ ଶ୍ରବଣ କରିବା ପରେ ମହାପ୍ରାଣାୟାମ କରିଥିଲେ। ବିଷାଦରୁ ପ୍ରସାଦ ପ୍ରାପ୍ତି ଭାଗବତ, ବିଷାଦରୁ ପ୍ରସାଦ ପ୍ରାପ୍ତି ଶ୍ରୀମଦ ଭଗବତ ଗୀତା, ବିଷାଦରୁ ପ୍ରସାଦ ପ୍ରାପ୍ତି ରାମାୟଣ। ଆଉ ସବୁଠାରୁ ଶ୍ରେଷ୍ଠ ବିଷାଦରୁ ପ୍ରସାଦ ପ୍ରାପ୍ତି ଏକ ହରେଇ ଚାରି ପାଇବା ମହାପ୍ରଭୁ କାଳିଆ ଠାକୁର, କାଳିଆ ସୁନା କଳା ଠାକୁର। ଏ ସମସ୍ତେ ଯୁଆଡ଼େ ଆଣିବେ ବୁଲେଇବାକି ସବୁ ଆସି ଯୋଡ଼ିଏ ଠ ପାଖରେ ପହଞ୍ଚିଯିବେ। ସିଏ କିଏ ଆଉ ଆମର କାଳିଆ ସୁନା, କଳା ଠାକୁର, କଳା ସାନ୍ତ, କଳା ମଣିମା। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ, ପିତାମାତାଙ୍କ ସେବା କରନ୍ତୁ, ଦିନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ସଦାବେଳେ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଆଉ ସତ କଥା ସଦାବେଳେ କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ ମନ ଦେଇକି। ପିଲାମାନେ ମନେ ରଖ, ମନ ଦେଇ ପାଠ ପଢ଼। ମନ ଦେଇ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ଆଉ ମଧୁବାବୁ ସାଙ୍ଗେ ଲଢ଼ିବି, ତେଣୁ ଗର୍ବ ଆମର। ତେବେ ମନ ଦେଇ ପାଠ ପଢ଼ନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ନା ଏକ ସ୍ୱରରେ ସିଂହ ଦ୍ୱାରରେ ସନ୍ଧ୍ୟା ସମୟରେ ଶିହରଣ ସୃଷ୍ଟି କରି।